You by.
Odisha's most trusted jeweler, Lalchand Jewelers.
ସ୍ୱତନ୍ତ୍ର ଜୀବିକା ଖସଡ଼ାକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଗ୍ରାମାଞ୍ଚଳ ପାଇଁ ଖର୍ଚ୍ଚ ହେବ 17,000 କୋଟି। ଅର୍ଥନୀତିର ପୁନରୁଦ୍ଧାର ପାଇଁ ପ୍ରତିଷ୍ଠା ହେବ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ। ପର୍ଯ୍ୟଟନ ଶିଳ୍ପକୁ ଜମି ଯୋଗାଇବ ଇଡ୍କୋ। କ୍ୟାବିନେଟ୍ର ବୈଠକରେ 22 ପ୍ରସ୍ତାବରେ ଲାଗିଲା ମୋହର। ବାଲେଶ୍ୱରରେ ନେସ୍କୋ ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ। ସର୍ବନିମ୍ନ ବିଲ୍ ଠାରୁ ଅଢ଼େଇ ଗୁଣା ଅଧିକ ବିଲ୍ ବଢ଼ାଇଛି ଗ୍ରାହକଙ୍କ ଚିନ୍ତା। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଜିଏମ୍ କହିଲେ, ଗ୍ରାହକଙ୍କୁ ଦିଆଯିବ ସଂଶୋଧିତ ନୂତନ ବିଲ୍। ଅଭିଶପ୍ତ ଜୀବନ ବିତାଉଛନ୍ତି ଶିମିଳିପାଳ ପାଦଦେଶର ଅନେକ ଗାଁ। ସରକାର ସବୁ ଯୋଜନା ଏଠି ଅପହଞ୍ଚ। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଚିରୁପଦା ସାହିରେ ଲୋକେ ଭୋଗୁଛନ୍ତି ଜଳକଷ୍ଟ। ଲକଡାଉନ ଯୋଗୁଁ ବିପର୍ଯ୍ୟସ୍ତ ଚିଲିକାର ପର୍ଯ୍ୟଟନ ଶିଳ୍ପ। ପର୍ଯ୍ୟଟକଙ୍କ ଭିଡ଼ରେ ଗହଳ ଚହଳ ଥିବା ଚିଲିକା ଏବେ ଖାଁ ଖାଁ। ଚିନ୍ତାରେ ପର୍ଯ୍ୟଟକ, ଡଙ୍ଗା, ହୋଟେଲ, ଲଜ୍, ଉଠା ଦୋକାନୀ ଓ ବ୍ୟବସାୟୀ। ଏବଂ ବେଗୁନିଆ ରାଉତପଡ଼ାରେ ଶ୍ରୀଜୀଉଙ୍କ ସେବାରେ ତନ୍ତ କାରିଗର। ରଥଯାତ୍ରା ଆସିଲେ ଚଳଚଞ୍ଚଳ ହୋଇପଡ଼େ ଗାଁ। କାରିଗରଙ୍କ ହାତ ତିଆରି ବସ୍ତ୍ର ପିନ୍ଧି ରଥାରୂଢ଼ ହୋଇଥାନ୍ତି ଶ୍ରୀଜୀଉ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ୱତନ୍ତ୍ର ଜୀବିକା ଖସଡ଼ାକୁ ରାଜ୍ୟ କ୍ୟାବିନେଟ୍ରେ ମୋହର। ଜୁନ୍ରୁ ମାର୍ଚ୍ଚ ମଧ୍ୟରେ ସ୍ୱତନ୍ତ୍ର ଜୀବିକା ଖସଡ଼ା ପାଇଁ ଖର୍ଚ୍ଚ ହେବ 17,000 କୋଟି। ଗ୍ରାମାଞ୍ଚଳରେ ଜୀବିକା ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। 40,000 ପ୍ରବାସୀଙ୍କ ପାଇଁ ଖର୍ଚ୍ଚ ହେବ 140 କୋଟି। ସେମାନଙ୍କ ସ୍କିଲ୍ଡ ଡେଭଲପମେଣ୍ଟ ପାଇଁ ଟଙ୍କା ଖର୍ଚ୍ଚ କରାଯିବ। ଯୋଗ୍ୟ ପ୍ରବାସୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ କରାଯିବ। 4000 ପାନ ଚାଷୀଙ୍କୁ 16 କୋଟି ଟଙ୍କା ଦିଆଯିବ। ଚାଷୀଙ୍କ ପାଇଁ 200 କୋଟି ଟଙ୍କା ଯୋଗାଇ ଦିଆଯିବ। ମତ୍ସ୍ୟ ଚାଷୀଙ୍କୁ 111.47 କୋଟି ଟଙ୍କା ଦିଆଯିବ। ହସ୍ତତନ୍ତ ଓ ହସ୍ତଶିଳ୍ପ ପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ। ଅର୍ଥନୀତିର ପୁନରୁଦ୍ଧାର ପାଇଁ ବଡ଼ ଘୋଷଣା କରାଯାଇଛି। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ। ଧାମରାରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ହେବ। ନିଯୁକ୍ତି ପାଇବେ 20,000 ଲୋକ। ସେହିପରି ଢେଙ୍କାନାଳରେ ପ୍ରତିଷ୍ଠା ହେବ ମେଡିକାଲ ପାର୍କ। ଏଠାରେ 16,000 ଲୋକ ନିଯୁକ୍ତି ପାଇବେ।
କୋଭିଡ ସମସ୍ୟା ଆସିବା ପରେ 3.18 ଲାଖ ନୂଆ ବେନିଫିସିଆରୀକୁ ଷ୍ଟେଟ୍ ଫୁଡ୍ ଆକ୍ଟ ଫୁଡ୍ ସ୍କିମ୍ରେ ଆମେ ଏନରୋଲ୍ କରି ସାରିଲୁଣି, ଯେଉଁମାନେ ଏଲିଜିବୁଲ୍ ଥିଲେ। ଆଉ ଆଜି ଡିସିଜନ୍ ନିଆଗଲା ଯେ ଯେତିକି ମାଇଗ୍ରେଣ୍ଟ ଲୋକ ଫେରିଛନ୍ତି ଓଡ଼ିଶାକୁ, ସେମାନେ ଯଦି ଏଲିଜିବୁଲ୍ ହେବେ, ତାଙ୍କୁ ନୂଆ କୋଟା ଆମର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ନୂଆ ଏନରୋଲ୍ କରାଯିବ। ଆଉ ଦୁଇଟା ଇଣ୍ଡଷ୍ଟ୍ରିଆଲ ପାର୍କ, ଗୋଟେ ହେଉଛି ଧାମରାରେ ଆଉ ଗୋଟେ ହେଲା ଢେଙ୍କାନାଳ ଜିଲ୍ଲାରେ ହଜାରେ ହଜାରେ ଏକରର ଆନାଉନ୍ସମେଣ୍ଟ ଆଜି କରାଗଲା। ଗୋଟେ ଓଡ଼ିଶା ଟେକ୍ସଟାଇଲ୍ ପାର୍କ ଧାମରା ଆଉ ଗୋଟେ ଓଡ଼ିଶା ମେଡ଼ିକାଲ ପାର୍କ ଢେଙ୍କାନାଳ। ଏଇଟା ଆମେ ଆଶା କରୁଛୁ ଏଥିରେ ପ୍ରାୟ 6,000ରୁ 7,000 କୋଟି ଟଙ୍କା ଇଚ୍ ପାର୍କରେ ପୋଟେନ୍ସିଆଲ ଇନଭେଷ୍ଟର ମାନେ ଏଥିରେ ଇନଭେଷ୍ଟ କରିବେ। ଆଉ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ପ୍ରାୟ ଧାମରାରେ 20,000 ଆଉ ଢେଙ୍କାନାଳରେ 16,000 ଏଥିରେ ଆଶା କରାଯାଉଛି।
ବାଲେଶ୍ୱରରେ ନେସ୍କୋ ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଲକଡାଉନ ପାଇଁ 2 ମାସ କାଳ ସମ୍ପୂର୍ଣ୍ଣ ଭାବେ ଲୋକମାନେ ଘରେ ବସିଥିବା ବେଳେ ନେସ୍କୋ ବିଦ୍ୟୁତ୍ ବିତରଣ ସଂସ୍ଥା ଦ୍ୱାରା ଉପଭୋକ୍ତାମାନଙ୍କୁ ଦିଆଯାଇଥିବା ମହଙ୍ଗା ବିଦ୍ୟୁତ୍ ବିଲ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ସର୍ବନିମ୍ନ ବିଲ୍ଠାରୁ ଅଢ଼େଇ ଗୁଣା ଅଧିକ ବିଲ୍ ବିଶେଷ କରି ଗରିବ ଶ୍ରେଣୀର ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଯେଉଁଠି ବିଦ୍ୟୁତ୍ ଉପଭୋକ୍ତାଙ୍କ ବିଲ୍ ମାସିକ 250 ଟଙ୍କାରୁ 300 ଟଙ୍କା ଆସୁଥିଲା, ସେଠି ଏବେ ହଜାରେ, 5000 ଓ କାହାର କାହାର 30 ଓ 50,000 ଲେଖାଏଁ ବିଲ୍ ଆସିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ସିଭିଲ୍ ସୋସାଇଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ବିଲ୍ରେ ସଂଶୋଧନ କରାଯାଇ ନୂତନ ବିଲ୍ ପ୍ରଦାନ କରାଯିବ ବୋଲି ନେସ୍କୋ ଜିଏମ୍ ସୂଚନା ଦେଇଛନ୍ତି।
ଫ୍ରିଜ୍ କିଛି ନାହିଁ, ଖାଲି ବଲ୍ ଯାହା ଜଳୁଛି, ଫ୍ୟାନ୍ ଘୁରୁଛି। ଯେତେବେଳେ ବିଲ୍ ଆସୁଛି ଆମେ ମନା କରୁଛୁ, ଏତେ ଏତେ ବିଲ୍ ଉଠିବୁନି, ଆମର ତ ଘରୁ ନାହିଁ କିଛି, ଫ୍ରିଜ୍ କିଛି ନାହିଁ, ଏତେ ବିଲ୍ ପୁରା ତୁମ ଅଫିସ୍ ଯିବ, ଖାଲି ଏଇଆ କଥା କହୁଛନ୍ତି। ରହିଗଲା ଯଦି ପୁରା ଲାଇନ୍ କାଟିଦେବା।
ଆମେ ଯେତେ ବି ବାକି ଅଛି ଆମେ ଦେଇଛେ। ଦେଲା ପରେ ଧର 1000 2000 ଟଙ୍କା ରହିଲା, ତା ମାସ ପରେ ଆସିବ 4000 5000। ଆମେ ଯେତେ ପଚାର କହିଲା ଅଫିସ୍ ଯାଇଛି, କଥା କରିବେ।
ମୁଁ ଯେତେବେଳେ କାଲି ତାଙ୍କ ସହିତ ଆର୍ଗୁମେଣ୍ଟ କଲି ଯେ କାହିଁକି ଆମର ତ ଟୋଟାଲ ଗୋଟେ ଫ୍ୟାନ୍ କି ଗୋଟେ ବଲ୍ ଜଳା ହେଇନି, ପିଲାମାନେ ବି ଏଠି ରହୁନାହାନ୍ତି, ମାର୍ଚ୍ଚ 12ରୁ ପଳେଇ ଗଲେଣି, ଏଠି କ'ଣ ପାଇଁ ଆସିଛି? ନା ଆପଣଙ୍କର ମିଟର ଦେଖୁନାହାନ୍ତି। ମାନେ ଆପଣ ମିଟର ଦେଖାଉନାହାନ୍ତି ନା ଖାତାରେ ଯାହା ଲେଖାଯାଇଛି ସେଇଟାକୁ ହିଁ ଆମେ ନେଇକି ଆସିଛୁ। ମୁଁ ଯେମିତି ଆର୍ଗୁମେଣ୍ଟ କଲି, ସେଇଠୁ ସେ ବିଲ୍ଟାକୁ ନେଇକରି ମୋତେ ଦେଇଥିଲେ, ପୁଣି ନେଇକି କହିଲେ ଦିଅନ୍ତୁ, ଆମେ ଯାଇକି ଅଫିସରେ ବୁଝିବା।
ଏଇ 2 ମାସ ହେଇଗଲାଣି, ଆମର 15,000 ଟଙ୍କା ବିଲ୍ ଆସିଛି, କିନ୍ତୁ କିଛି ନ ଚଲିକି ସରକାର ତ ଡିକ୍ଲାରେସନ୍ କରିଛନ୍ତି ଯେ କି ଏସି ଚଲେଇବେନି। ଆମର ତ ଏସି ବି ଚଲା ହେଇନି ସେମିତିକା। 15 ଦିନରେ ଏସି ଚଲେଇଲେ କ'ଣ 2 ମାସରେ ଆସିବ 15,000 ଟଙ୍କା?
ଲୋକଙ୍କର କମ୍ପ୍ଲେନ୍ ଆସୁଛି ସ୍ଲାବ୍। ଆମର ଯେଉଁ 2 ମାସର ଅଟୋମେଟିକ୍ ଯେଉଁଗୁଡ଼ା ରିଭିଜନ୍ ହେଲା, ମନେ କରନ୍ତୁ ଆପଣ ଫାଷ୍ଟ 50 ୟୁନିଟ୍, ତାହେଲେ 2 ଇଣ୍ଟୁ 50, 100 ୟୁନିଟ୍ଟାକୁ ଫାଷ୍ଟ ସ୍ଲାବ୍ରେ ଆସିଲା, କିନ୍ତୁ ତାଙ୍କର 3 ମାସର ସେଇଟା ସ୍ଲାବ୍ଟାକୁ ଆଉ ସେଗ୍ରିଗେଟ୍ ହେଇପାରିଲାନି। ତେଣୁ ସ୍ଲାବ୍ ସେଗ୍ରିଗେଟ୍ ନହେଲା ଫଳରେ ଆପଣଙ୍କର ଆମାଉଣ୍ଟଟା ବଢ଼ିଗଲା। ଗଲାଥର ଯେଉଁ ବିଲ୍ ବଣ୍ଟା ହେଇନଥିଲା, ଆମେ ୱେବସାଇଟ୍ରେ ତାକୁ ଦେଇ ଦେଇଥିଲୁ ଲୋକଙ୍କୁ, ସାଇଟ୍ରେ ଆମେ ଦେଇ ଦେଇଥିଲୁ ଆମର ଏଥିରେ ଯେ ଆମେ ବିଲ୍ ପଠେଇଲୁ, ଲୋକଙ୍କୁ SMS ଦେଇଥିଲୁ, ଲୋକଙ୍କୁ ଜଣେଇଥିଲୁ ମୋବାଇଲରେ ଆମେ ଦେଇଛୁ। ଯିଏ ଚାହୁଁଛନ୍ତି ସେମାନେ ଅନଲାଇନ୍ରେ ପେମେଣ୍ଟ କରି ରିବେଟ୍ ନେଇପାରିବେ।
ଲକଡାଉନ ଯୋଗୁଁ ବିପର୍ଯ୍ୟସ୍ତ ଚିଲିକାର ପର୍ଯ୍ୟଟନ ଶିଳ୍ପ। କେବେ ପର୍ଯ୍ୟଟକଙ୍କ ଭିଡ଼ରେ ଗହଳ ଚହଳ ଥିବା ଚିଲିକା ଏବେ ଖାଁ ଖାଁ। କରୋନା କଟକଣା ପାଇଁ କୋମା ଅବସ୍ଥାରେ ହୋଟେଲ ଶିଳ୍ପ। ପର୍ଯ୍ୟଟକ ଆସୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ପର୍ଯ୍ୟଟକ, ଡଙ୍ଗା, ହୋଟେଲ, ଲଜ୍, ଛୋଟ ଛୋଟ ଉଠା ଦୋକାନୀ ଓ ବ୍ୟବସାୟୀ।
ବାଷ୍ପୀୟ ସକଟ ଦେଖି ଯିବା ଥରେ ଚିଲିକାର ଚାରୁ ଚିତ୍ରପଟ। ଆଉ ଚିଲିକାକୁ ଯିଏ ଥରେ ଆସିଛି, ନିଶ୍ଚିତ ଭାବରେ ଆଉ ଥରେ ଆସିବା ପାଇଁ ନିଶ୍ଚିତ ମନ ବଳେଇଛି। କିନ୍ତୁ ପ୍ରତିବର୍ଷ ଏଠିକି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ଲକଡାଉନ ଯୋଗୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ପର୍ଯ୍ୟଟନ ସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ଠପ୍ ବ୍ୟବସ୍ଥାରେ ଅଛି। ତାକୁ ନେଇ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସୁନାହାନ୍ତି ଏବଂ ସରକାରୀ ଓଟିଡିସି ଠାରୁ ଆରମ୍ଭ କରି ଏଠି 30 30ଟି ହୋଟେଲ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଥିଲା, ଦୁଇ ପଇସା ରୋଜଗାର ବି ହେଉଥିଲା। କିନ୍ତୁ ଏ ବର୍ଷ ଯେହେତୁ ଲକଡାଉନରେ ସବୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଅବସ୍ଥାରେ ପଡ଼ି ରହିଛି ପର୍ଯ୍ୟଟନ ଶିଳ୍ପ, ସେମାନେ ନାନା ଅସୁବିଧା ଦେଇ ଗତି କରୁଛନ୍ତି। ଆଉ ସେମାନଙ୍କ ମୁହଁରୁ ଶୁଣିବା କ'ଣ ରହିଛି ସେମାନଙ୍କର ଦୁଃଖ।
ଏସିଆ ମହାଦେଶରେ ସର୍ବବୃହତ୍ ଲୁଣା ହ୍ରଦ ଚିଲିକା, ମଙ୍ଗଳାଯୋଡ଼ିର ପକ୍ଷୀ ଅଭୟାରଣ୍ୟ, ଯାହାକୁ ନେଇ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ମା କାଳିଜାଇଙ୍କ ଦର୍ଶନ, ମଙ୍ଗଳାଯୋଡ଼ି ଓ ନଳବଣ ପକ୍ଷୀ ଅଭୟାରଣ୍ୟ ସହ ମା ଭଗବତୀ ମନ୍ଦିର, ନାରାୟଣୀ ମନ୍ଦିରରେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ହେଲେ ଏବେ କରୋନା ଲକଡାଉନ ଯୋଗୁଁ ଏସବୁ ପର୍ଯ୍ୟଟନ ସ୍ଥଳୀ ଏବେ ଖାଁ ଖାଁ, ଯାହାର ସିଧା ପ୍ରଭାବ ପଡ଼ିଛି ଏଠାକାର ପର୍ଯ୍ୟଟନ ଶିଳ୍ପ ଉପରେ। ବଡ଼କୂଳ ପାନ୍ଥନିବାସ, ବାଲୁଗାଁଠାରେ ଥିବା 30ରୁ ଅଧିକ ଲଜ୍ ସମେତ ବହୁ ହୋଟେଲ ଏବେ ବନ୍ଦ ହୋଇ ପଡ଼ି ରହିଛି।
କିନ୍ତୁ ଯେହେତୁ କରୋନା ବିଶ୍ୱ ମହାମାରୀ ରୂପ ନେଇଛି ଏବଂ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ, ଦେଖୁଛୁ ସବୁ ଲକଡାଉନରେ ଆସ୍ତେ ଆସ୍ତେ ସବୁ ସଂସ୍ଥା ଖୋଲିଲାଣି। କିନ୍ତୁ ଗୋଟିଏ ସଂସ୍ଥା ଆମର ଯେଉଁଟା ଲଜ୍ ବେପାରରେ ଆମେ ଯାହାକୁ ଭରସା କରିକି ଚଳୁଛୁ, ଷ୍ଟାଫ୍ ପେମେଣ୍ଟ ଆମେ ଦେଇପାରୁନୁ ନା ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନୁ, କିନ୍ତୁ ଏଇଟା ଆମେ ବନ୍ଦ ଅବସ୍ଥାରେ ପଡ଼ିଛି ବର୍ତ୍ତମାନ। ଏବେ ଆମେ ବି ବହୁତ ଅସୁବିଧାରେ ଚଳୁଛୁ, ନା ଷ୍ଟାଫ୍ ପେମେଣ୍ଟ ଦେଇପାରୁଛୁ ନା ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁଛୁ, ମାନେ ଟୋଟାଲି ମିଜରେବଲ୍ କଣ୍ଡିସନ୍ ସବୁ ଇଏ। ତେଣୁ ଦେଖନ୍ତୁ ସରକାର କେବେ ନିୟମ ହଟାଉଛନ୍ତି।
ରାଜ୍ୟରେ କରୋନା ପ୍ରାଦୁର୍ଭାବ ଦେଖାଇବାରୁ ବର୍ତ୍ତମାନ ଟୁରିଷ୍ଟ କେହି ହେଲେ ତ ଏଠି ଆସୁନାହାନ୍ତି। ଆଉ ସବୁ ଦୋକାନ ଆଜିକାଲି ପ୍ରାୟ କିଛି କିଛି ଖୋଲିଲାଣି, କିନ୍ତୁ ଲଜ୍ ଖୋଲି ପାରୁନି। କୌଣସି ଟୁରିଷ୍ଟ କେହି ହେଲେ ତ ସରକାର ସ୍ୱୀକୃତି ଦେଇନାହାନ୍ତି ଆସିବା ପାଇଁ। ତାପରେ ଗଲେ ଲଜ୍ ଖୋଲିବା ପାଇଁ ମଧ୍ୟ ସ୍ୱୀକୃତି ଦେଇନାହାନ୍ତି। ହୋଟେଲ ଲଜ୍ ସବୁ ବନ୍ଦ ଅଛି, ଯାହାଫଳରେ କି ଟୁରିଷ୍ଟ କେହି ଆସୁନାହାନ୍ତି ଆଉ ଆମର କର୍ମୀମାନେ ବି ବହୁତ ହଇରାଣ ହେଉଛନ୍ତି।
ପର୍ଯ୍ୟଟନ ପାଇଁ ଚିଲିକାରେ ସରକାରୀ ଓ ବେସରକାରୀ ଭାବେ ପ୍ରାୟ 500ରୁ ଅଧିକ ଡଙ୍ଗା ଚାଲୁଥିଲା। ଏହା ଉପରେ ନିର୍ଭର କରି ଚଳୁଥିବା ଲୋକେ ଏବେ ବହୁ ଅସୁବିଧାରେ। ସେହିପରି ପର୍ଯ୍ୟଟନ କେନ୍ଦ୍ର ନିକଟରେ ଗଢ଼ି ଉଠିଥିବା ଛୋଟ ଛୋଟ ଉଠା ଦୋକାନୀ ଓ ହୋଟେଲଗୁଡ଼ିକ ମଧ୍ୟ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି। ତେଣୁ ଯଥାଶୀଘ୍ର ପର୍ଯ୍ୟଟନ ଶିଳ୍ପକୁ ଖୋଲିବାକୁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ମା କାଳିଜାଇଙ୍କ ପୀଠକୁ ଯାତ୍ରୀ ନେବା ଆଣିବା ସବୁ କରିକି ଆମେ ଏଇ ପେଟ ପୋଷଣ କରୁଛୁ। ଏଥିପାଇଁ ବୋଲି ବର୍ତ୍ତମାନ ସରକାର ସବୁ ଛାଡ଼ିଦେଲେଣି, କିନ୍ତୁ ଆମ ମା କାଳିଜାଇ ମଟର ବୋଟ ୱାର୍କର ୟୁନିୟନ ହଉ କିମ୍ବା ଆମ ପର୍ଯ୍ୟଟକ କୌଣସି ବି ଆମ ଟିକେ ମାନେ ସରକାର ସାହାଯ୍ୟ କରୁନାହାନ୍ତି। ମାନେ ଆମର ବି ଗେଷ୍ଟ ଆସୁନାହାନ୍ତି କି ଆମେ ବି ଆମ ବୋଟ ଗୁଡ଼ା ସବୁ ବାନ୍ଧିକି ପକେଇଛୁ। 3000 ପରିବାର ଆଜ୍ଞା, ଆମେ ବହୁତ 3 ମାସ ହେଲା ବହୁତ ହଟହଟା ହଇରାଣ ହେଲୁଣି।
ସରକାର ଯଦି ଅନୁମତି ଦେବେ, ଏଠି ଯେଉଁ ପର୍ଯ୍ୟଟନ କେନ୍ଦ୍ର ଶହ ଶହ ଲୋକ ଅଛନ୍ତି, ବସ୍ ସବୁ ଆସୁଛି, ସବୁ ଲୋକମାନେ ଖାଇବା ପିଇବା ସବୁର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଭଲରେ ଖାଇବେ ଏବଂ ଖାଇବା ପରେ ସେମାନେ ଏଠୁ ଯିବେ। ଆମ ହୋଟେଲ ଖୋଲିବା ପାଇଁ ଅନୁମତି ଦିଅନ୍ତୁ, ଆମେ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ସରକାର ଯଦି ଅର୍ଡ଼ର ଦେବେ ଆମେ ଖୋଲିବୁ, ଆଉ ସରକାର ତ ଅର୍ଡ଼ର ଦେଉନାହାନ୍ତି, ଆମେ ଖୋଲି ପାରୁନୁ। ଆଉ ଅର୍ଡର ଦେବେ ଖୋଲିବା ପାଇଁ, ଆମେ ଦୋକାନ ଖୋଲିବୁ ଆଉ ପିଲାମାନେ ଚଳିବ ଆମେ କେମିତି? ଆମେ ବସିଛି, ପୁରା ବସି ଖାଉଛୁ ଏବେ। ଏବେ 3 ମାସ ପାଖାପାଖି ହେଲାଣି।
ବହୁତ ଅସୁବିଧା।
ବହୁତ ଅସୁବିଧା।
ସରକାର ଏମାନଙ୍କ ଦୁଃଖ ବୁଝି ଶୀଘ୍ର କିଛି ନିଷ୍ପତ୍ତି ନେବେ ବୋଲି ଏମାନେ ଆଶା ଧରି ବସିଛନ୍ତି।
ଦୀର୍ଘ 3 ମାସ ହେଲା ସମ୍ପୂର୍ଣ୍ଣ ଭାବରେ ଠପ୍ ଅଛି ଚିଲିକାର ପର୍ଯ୍ୟଟନ ସ୍ଥଳୀ। ଆଉ ଚିଲିକାକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ମଧ୍ୟ ସେମାନେ ଆସିବାକୁ ଇଚ୍ଛା କରୁଥିଲେ ମଧ୍ୟ ଚିଲିକାର କଟକଣାକୁ ନେଇକି ସେମାନେ ମଧ୍ୟ ଏବେ ଲକଡାଉନରେ ନିଜ ନିଜ ଘରେ ଅଛନ୍ତି, ସମସ୍ୟା ଦେଇ ଗତି କରୁଛନ୍ତି। ଚିଲିକାକୁ ପର୍ଯ୍ୟଟନକୁ ନେଇକି ଯେଉଁମାନେ ବଞ୍ଚୁଥିଲେ ବା ଜୀବନ ଜୀବିକାକୁ ସେମାନେ ରୋଜଗାରରୁ 2 ପଇସା ରୋଜଗାର କରୁଥିଲେ, ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ଦେଇ ଗତି କରୁଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କେବେ ନେଉଛନ୍ତି ପର୍ଯ୍ୟଟନ ଶିଳ୍ପକୁ ପୁନର୍କ୍ଷମ କରିବା ପାଇଁ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
କରୋନା ଲକଡାଉନ କଟକଣା ଯୋଗୁଁ ରୋଜଗାର ହରାଇଛନ୍ତି 400ରୁ ଅଧିକ ସବାଇ ଘାସ କାର୍ଯ୍ୟ କରୁଥିବା କାରିଗର। ସବାଇ ଘାସରେ ବିଭିନ୍ନ ଘରୋଇ ଉପକରଣମାନ ତିଆରି କରି ଦିନେ ପରିବାର ପ୍ରତିପୋଷଣ କରୁଥିବା ଏହି କାରିଗରଙ୍କ ବ୍ୟବସାୟ ଏବେ ସମ୍ପୂର୍ଣ୍ଣ ଠପ୍। ଏପରି ସ୍ଥଳେ ସରକାର ସେମାନଙ୍କ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 400ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ସବାଇ ଘାସରୁ ବିଭିନ୍ନ ପ୍ରକାର ଘରୋଇ ଉପକରଣ ତିଆରି କରି ସେଗୁଡ଼ିକୁ ରାଜ୍ୟ ଓ ରାଜ୍ୟ ବାହାରକୁ ରପ୍ତାନୀ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରିଥାନ୍ତି। ଏହି କାରିଗରମାନେ ସବାଇ ଘାସରୁ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ ସୁନ୍ଦର ସୁନ୍ଦର ଘରୋଇ ଉପକରଣ। ବିଶେଷ ଭାବରେ ମହିଳାମାନେ ଏହି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଏହିସବୁ ଜିନିଷର କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ ବେଶ୍ ଚାହିଦା ରହିଛି। ମାତ୍ର ଲକଡାଉନ ଜାରି ହେବା ଦିନଠାରୁ ଏମାନଙ୍କ ଦୁଃଖ ଦୁଇଗୁଣା ହୋଇଯାଇଛି। ଲକଡାଉନ କଟକଣା ଯୋଗୁଁ ଏହିସବୁ ସାମଗ୍ରୀର ରପ୍ତାନୀ ଏବଂ ବିକ୍ରି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି।
ଲକଡାଉନ ପାଇଁ ତ କିଛି ମାନେ ବାହାରକୁ ଜିନିଷ ଆମର କିଛି ଯାଇପାରୁନୁ, ଘରେ ପଡ଼ିକି ଖରାପ ହେଇଯାଉଛି ଆଉ ମାନେ ବହୁତ ହଇରାଣ ହେଉଛୁ ଆମେ। ଆମେ ସରକାର ଦାବି କରୁଛୁ ଯେ ଆମ ଜିନିଷ ମାନେ ବିକ୍ରି କରିବା ପାଇଁ କିଛି ସାହାଯ୍ୟ କରନ୍ତୁ, କିଛି ଆମକୁ ଆର୍ଥିକ ସହାୟତା ଟିକେ କରନ୍ତୁ। ଆମେ ଟିକେ ବହୁତ ଗରିବ ଲୋକ ମାନେ ସବୁ କାମ କରୁଛୁ, ସ୍ତ୍ରୀ ଲୋକମାନେ ଆଉ ବାହାରକୁ ତ ଯାଇପାରୁନୁ, ଘରେ ବସିକି କାମ କରୁଛୁ।
ଏଇ ଲକଡାଉନରେ ବିକ୍ରି ହେଇପାରୁନି, ଜିନିଷ ସବୁ ଷ୍ଟକ୍ ପଡ଼ିଛି ସେମିତିଆ, ଖାଇତେ ଛୁଆମାନେ ପାଉଛନ୍ତିନି, ଅଭାବର ଦିନ ଯାଉଛି। ଆମର ଜିନିଷ ଠାର ପଡ଼ି ରହିଲା, ଆମର ବିକିବା କେମିତି? ଆମର ଏଇ ବମ୍ବେ, ଦିଲ୍ଲୀ ଚାରିଆଡ଼େ ଜିନିଷଟା ବିକ୍ରି ହୁଏ, ଯାଇପାରୁନି ଲକଡାଉନରେ କିଛି। ଆଉ ସେ କାରିଗର ସବୁ ଆମର ବସନ୍ତି, ସବୁ ଜିନିଷ ବନା ହେଇକି ସେ ଷ୍ଟକ୍ ପଡ଼ିଛି ସେମିତି।
କାରିଗରମାନେ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରି 250ରୁ 300 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ମାତ୍ର ଏବେ ରୋଜଗାର ସମ୍ପୂର୍ଣ୍ଣ ଭାବରେ ବନ୍ଦ। ମହିଳାମାନେ ଏହି ସାମଗ୍ରୀଗୁଡ଼ିକୁ ବିଭିନ୍ନ ମେଳା, ମହୋତ୍ସବ ଇତ୍ୟାଦିରେ ଷ୍ଟଲ୍ ଲଗାଇ ବିକ୍ରି କରି କିଛି ପଇସା ମଧ୍ୟ ରୋଜଗାର କରିଥାନ୍ତି। ମାତ୍ର ଏବେ ଲକଡାଉନ କଟକଣା ଯୋଗୁଁ ମେଳା, ମହୋତ୍ସବ, ଯାନିଯାତ୍ରା ଇତ୍ୟାଦି ବନ୍ଦ ହୋଇଯାଇଥିବାରୁ ସମ୍ପୂର୍ଣ୍ଣ ଭାବରେ ରୋଜଗାରହୀନ ହୋଇଯାଇଛନ୍ତି ଏମାନେ।
500 600 ଲୋକ ଆମର କାମ କରୁଛେ। ଆଉ ଇଏ ବୁବେଇ ଘାସର ସବୁ ପ୍ରତି ମାନେ ବହୁତ ଜିନିଷ ଡିଜାଇନ୍ ଜିନିଷର ତିଆରି ହେଉଛି। ବିକ୍ରି ଦିଲ୍ଲୀ ସବୁଆଡ଼କୁ ଯାଉଥାଏ। ଏବେ ତ ଗାଡ଼ି ଫାଡ଼ି ସବୁ ବନ୍ଦ, ଆମର ମାନେ ଚଳାଚଳିର ଅସୁବିଧା ହେଉଛି। ଏଇ କାମ କରିକି ଆମ ଘର ପେଟ ପାଳି, ଛୁଆ ପିଲା ସବୁ ପାଳି। ତ ଏବେ ଏ ଲକଡାଉନରେ ସବୁ ବନ୍ଦ ହେଇଛି, ବିକ୍ରି ହେଇପାରୁନି କୌଣସି ଜିନିଷ। ସେଥିପାଇଁ ଆମର ବି କିଛି ଖାଇବାର ଚଳିବାର ଅସୁବିଧା ହେଉଛି।
ମେନ୍ ଜିନିଷ ଆମେ ହେଉଛି ଯେଉଁ ମାଲ ଗୁଡ଼ା ତିଆରି କରିକି ରଖିଛୁ, ସେଗୁଡ଼ାକୁ ଆମେ ବିକି ପାରୁନାହୁଁ କି ଆମର ଯେଉଁ ପାର୍ଟିମାନେ ଅଛନ୍ତି ସେମାନେ ନେଇପାରୁନାହାନ୍ତି। ତ ସେଇଥିପାଇଁ ଆମେ ବହୁତ ପ୍ରକାର ଲସ୍ ଖାଉଛୁ, କାହିଁକିନା ଆମର ଯେଉଁ କାରିଗର ସବୁ ଅଛନ୍ତି ସେମାନେ ଏ ଅନ୍ୟାନ୍ୟ କାମ କିଛି ସେମାନେ କରନ୍ତିନି, ଆଉ ତାଙ୍କର ଜମିବାଡ଼ି ବି ନାହିଁ। ତ ବେଶିକାଂଶ ମାନେ ଦିନଟାର 200-300 ଟଙ୍କା ପାଖାପାଖି କାମରୁ ମଜୁରୀ ପକାଇ ଦିଅନ୍ତି। କିନ୍ତୁ ସେଇ ଯେଉଁ ଜିନିଷ ଗୁଡ଼ା ସେମାନେ ବିକି ପାରୁନାହାନ୍ତି, ପଇସା ପାଇପାରୁନାହାନ୍ତି, ତ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାର ଏହି ସବାଇ ଘାସ କାରିଗରମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଏମାନଙ୍କର ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ପଦକ୍ଷେପ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଅନେକ ଗାଁ ରହିଛି, ଯେଉଁଠି ଲୋକମାନେ ଏବେ ବି ଅଭିଶପ୍ତ ଜୀବନ ବିତାଉଛନ୍ତି। ଲୋକମାନଙ୍କ ସୁବିଧା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ସେ ସବୁ ଏଠାରେ ପହଞ୍ଚି ପାରୁନାହିଁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚିରୁପଦା ସାହିରେ ଗାଁ ଲୋକେ ମୌଳିକ ଅଧିକାର ପାଇଁ ପ୍ରତିଦିନ କରୁଛନ୍ତି ସଂଘର୍ଷ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେସିଡିଆ ପଞ୍ଚାୟତ ଅନ୍ତର୍ଗତ ଚିରୁପଦା ସାହି। ଶିମିଳିପାଳ ପାଦଦେଶରେ ରହିଥିବା ଏହି ସାହିର ତିନି ପାର୍ଶ୍ୱରେ ଜଙ୍ଗଲ ରହିଛି।
14ଟି ଆଦିବାସୀ ପରିବାରର ମୋଟ 75 ଜଣ ଲୋକଙ୍କୁ ନେଇଥିବା ଏହି ଗାଁରେ ମୁଖ୍ୟ ସମସ୍ୟା ହେଉଛି ପାଣି। ଏ ସମ୍ପର୍କରେ ଗାଁ ଲୋକେ ବାରମ୍ବାର ପ୍ରଶାସନ ଏବଂ ସରପଞ୍ଚଙ୍କ ଆଗରେ ଅଭିଯୋଗ କରିଥିଲେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏପରି ସ୍ଥଳେ ଶିମିଳିପାଳରୁ ବାହାରିଥିବା ନାଳ ଉପରେ ସର୍ବଦା ନିର୍ଭର କରି ଆସୁଛନ୍ତି ଗାଁ ଲୋକେ। ଆଉ ଏବେ ଖରାଦିନେ ନାଳ ଶୁଖିଯାଇଥିବାରୁ ଚୁଆଁ କରିଛନ୍ତି ଗାଁ ଲୋକେ, ଯାହାର ପାଣି ଗାଈ ଗୋରୁଙ୍କଠାରୁ ଆରମ୍ଭ କରି ଲୋକମାନେ ବ୍ୟବହାର କରି ଆସୁଛନ୍ତି।
ଯେଉଁ ଗାଡ଼ିଆର ଆମେ ନେଉଛୁ, ସେଇ ଗାଡ଼ିଆରୁ ହିଁ ଗାଈ ଗୋରୁ ସମସ୍ତେ ପିଅନ୍ତି। ଆଉ ଏଇଠି ତ ଆମର କିଛି ସୁବିଧା ନାହିଁ, ମାନେ ଅଙ୍ଗନବାଡ଼ି କି ସ୍କୁଲ ଥାଇକି ବି ଆମର ସେଇଠି ନଳକୂଅ ବି ନାହିଁ। ଆଉ ଏଇଭଳିଆ ଗାଡ଼ିଆରୁ ହିଁ ଆମେ ନେଇକି ପିଉଛୁ, ଖାଉଛୁ, ସବୁ କିଛି କରୁଛୁ।
ଗାଈ, ମଇଁଷି, ଛେଳି ସବୁ ଏଠି ପାଣି ପିଉଛନ୍ତି, ସେଇଠି ଗାଧଉଛନ୍ତି। ଆମେ ବି ଏଇ ଆମର ଗାଁର ଲୋକ ସେଇଠି ଗାଧଉଛନ୍ତି ଆଉ ରୋଗରେ ବି ପୀଡ଼ିତ ପାରୁଛନ୍ତି। ଏଇ ସାରୁପାଣିରେ 20-25ଟା ପରିବାର ଅଛି। ଆଉ ଯେମିତିକି ସେ ପରିବାର ଭଲରେ ରହିବେ, ଭଲରେ ଖାଇବେ ପିଇବେ, ଯେମିତି ପାଣିରେ ଅସୁବିଧା ନ ପଡ଼ୁ, ଏଇ କଥାଟା ଯେମିତି ସରକାରଙ୍କ ପାଖକୁ ପହଞ୍ଚୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହି ପାଣିରେ ହିଁ ରୋଷେଇ ହୋଇ ଶିଶୁମାନଙ୍କୁ ଦିଆଯାଇଥାଏ। ଆଉ ଏସବୁ ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଚର୍ମଜନିତ ରୋଗର ଶିକାର ହୋଇଥାନ୍ତି। ଏପରିକି ଅନେକ ଏହି ପାଣି ବ୍ୟବହାର କରି ମୃତ୍ୟୁ ମୁଖରେ ପଡ଼ିଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି।
ସରକାର ନିହାତି ଆମର ଏଇ ନଳକୂଅ ବନେଇବାର ଦରକାର। ଆମର ଏଠି ନଳକୂଅ ନାହିଁ। ଆମର ଏଠି ଛେଳି, ଗାଈ ଗୋରୁ ସବୁ ସେଇ ପାଣିରେ ପିଉଛନ୍ତି। ସେଇ ପାଣିରୁ ଆମକୁ ସେଇ ପାଣି ଆମେ ନେଉଛୁ, ସେଇ ପାଣି ପିଉଛୁ। ସେଇ ପାଣି ପିଇକି ଆମର ଏଠି ଅନେକ ଲୋକ ମରିଗଲେଣି।
ଆମେ ତ ସବୁବେଳେ ସରପଞ୍ଚକୁ କହୁଛୁ, କାହିଁ କିଛି ବି କହିଲେ ନାହିଁ ସରପଞ୍ଚ ବି। ଆଉ ନଳକୂଅ ପାଇଁ ବି କାହିଁ ଆସୁନାହିଁ।
ସାରୁପାଣି ଗାଁରେ ଟ୍ୟୁବୱେଲ୍ ନାହିଁ ବୋଲି ଆଜି ଆପଣଙ୍କଠୁ ଫାଷ୍ଟ ଶୁଣିଲି। ଗୋଟେ ଛୋଟ ଭିଲେଜ ସେଇଟା, ହାମଲେଟ୍ ଭିଲେଜଟେ। ଠିକ୍ ଅଛି, ତାକୁ ଦେଖିବା। ଯଦି ଜିପିଟିପିରେ ପଞ୍ଚାୟତ ତରଫରୁ ଥିବ, ତାହେଲେ ସେଠି ବି କାମ ହେଇଯିବ, ନହେଲେ ଆମ ତରଫରୁ ଆମେ ଇମିଡ଼ିଏଟଲି ତାକୁ କାମ କରିଦେବୁ ନିଶ୍ଚିତ।
ଏବେ ଦେଖିବାକୁ ବାକି ରହିଲା କେବେ ଏହି ଅପହଞ୍ଚ ଇଲାକାରେ ପହଞ୍ଚୁଛି ସମସ୍ତ ସରକାରୀ ଯୋଜନା।
ବୋହି ନେଇଗଲେ ଟମାଟୋ, ଯିଏ ଯେମିତି ପାରୁଛନ୍ତି ବୋହି ନେଉଛନ୍ତି। ପୁରୁଣା କଟକ ସମ୍ବଲପୁର ରାସ୍ତା କରିକୋଲ ଛକ ନିକଟରେ ବିଲାତି ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ରାସ୍ତା ଉପରେ ଗଦା ହୋଇ ପଡ଼ିଥିବା ଟମାଟୋକୁ ବୋହି ନେଉଛନ୍ତି ଲୋକେ। ଆଖପାଖ ଅଞ୍ଚଳର ଲୋକେ ଓ ରାସ୍ତାରେ ଯାଉଥିବା ଯାତ୍ରୀଙ୍କ ମଧ୍ୟରେ ଟମାଟୋ ନେବାକୁ ଯେମିତି ପ୍ରତିଯୋଗିତା ଲାଗିଛି। ଫଳରେ କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ହେବା ସହ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲା। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପତ୍ତିର ମୋହ ଆଗରେ ଜଣାପଡ଼େ ନାହିଁ ପରିଶ୍ରମ ଏବଂ ପାରିଶ୍ରମିକ, ଯାହାକି ଦେଖିବାକୁ ମିଳିଛି ବେଗୁନିଆ ବ୍ଲକ ରାଉତପଡ଼ା ଗାଁର ତନ୍ତ କାରିଗରମାନଙ୍କ କ୍ଷେତ୍ରରେ। ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସିଲେ ଚଳଚଞ୍ଚଳ ହୋଇପଡ଼ନ୍ତି ଏହି ତନ୍ତ କାରିଗରମାନେ। କିପରି ଶ୍ରୀଜୀଉମାନେ ସେମାନଙ୍କ ହାତ ତିଆରି ବସ୍ତ୍ର ପିନ୍ଧି ରଥାରୂଢ଼ ହେବେ, ସେ ନେଇ ସେମାନେ ଚିନ୍ତାରେ।
ଆଖିକୁ ନିଦ ନାହିଁ କି ଦିନରେ ଫୁର୍ସତ ନାହିଁ। ପରିବାରର ସମସ୍ତ ସଦସ୍ୟ ଲାଗିପଡ଼ିଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବାରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସିଲେ ବେଗୁନିଆ ବ୍ଲକ ରାଉତପଡ଼ା ଗାଁର ଏହି ତନ୍ତ କାରିଗରମାନେ ହୋଇଉଠନ୍ତି ବେଶ୍ ଚଳଚଞ୍ଚଳ। ପାରମ୍ପରିକ ବସ୍ତ୍ର ସହ ବିଭିନ୍ନ କିସମର ବସ୍ତ୍ର ତିଆରିରେ ଅତ୍ୟନ୍ତ ନିଷ୍ଠାର ସହ ଲାଗିପଡ଼ନ୍ତି ଏମାନେ। ଚଳିତ ବର୍ଷ କରୋନା ଲକଡାଉନ ହେତୁ କିଛିଟା ବିଳମ୍ବ ହୋଇଥିଲେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ଆଜ୍ଞା ଆସିବା ପରେ ବେଶ୍ ନିମଗ୍ନ ହୋଇପଡ଼ିଛନ୍ତି ଏମାନେ।
ଶୁଣିଲୁ ଯେ ରଥଯାତ୍ରା ହେବ, ସେଇଦିନଠୁ କରୋନା ଭାଇରସକୁ ଭ୍ରୂକ୍ଷେପ ନ କରିକି ଆମେ ଦିନ ରାତି ଏକ କରି ଭୋକ ଶୋଷ ଭୁଲି ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତ କରିବାରେ ଲାଗୁଛୁ।
ଡେରି ହେଲେ ବି ଖୁବ୍ ଆଗ୍ରହ ସହିତ ରାତି ଦିନ ଲାଗି ନିଜର ଆଖିରେ ନିଦ ନାହିଁ, ଲକଡାଉନ ପରିସ୍ଥିତିକି ମୁକାବିଲା କରି ବସ୍ତ୍ର ସେବା ଚାଲି ଆସୁଅଛି, ଚାଲୁଛି ମଧ୍ୟ। ଏବଂ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ସବୁ ଲୁଗାପଟା ଠିକ୍ ସମୟରେ ମହାପ୍ରଭୁଙ୍କର ଯାତ୍ରା ସମୟରେ ନେଇକି ଦିଆଯିବ।
ଗଦିପେଟା, ମଲମଲ, ନାଲି କରିଆ, ଧଳା କରିଆ, କଳସା ଥାନା ଗାମୁଛା, ଏହିପରି 30-35 ପ୍ରକାର ଲୁଗା, ସୂତା ଲୁଗା ବୁଣିକି ଯୋଗେଇ ଆସୁଅଛୁ। ଏବଂ ସେଥିମଧ୍ୟରୁ ପାଟ ଲୁଗା ହେଲା ନାଲି ଚେହେଲି ପାଟ, ଗ୍ରୀନ୍ ଚେହେଲି ପାଟ, ହଳଦିଆ ଚେହେଲି ପାଟ ଏବଂ ଶ୍ରୀଗୀତ ଗୋବିନ୍ଦ ଅଙ୍ଗବସ୍ତ୍ର ଆମର ବଡ଼ସିଂହାର ବେଶରେ ସେ ବସ୍ତ୍ର ବୁଣା ହେଇକି ଯୋଗାଇ ଆସୁଅଛୁ।
1990 ମସିହାଠାରୁ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀଜୀଉମାନଙ୍କ ରଥଯାତ୍ରା ସମୟର ବସ୍ତ୍ର ତିଆରି ପାଇଁ ଅନୁମତି ଦେଇଛନ୍ତି ରାଉତପଡ଼ା ଗାଁର ଏହି ତନ୍ତ କାରିଗରମାନଙ୍କୁ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସିଲେ ଏମାନେ ହୋଇପଡ଼ନ୍ତି ବେଶ୍ ଚଳଚଞ୍ଚଳ। ରଥାରୂଢ଼ ବେଳେ ଶ୍ରୀଜଗନ୍ନାଥଙ୍କ ବସ୍ତ୍ରରେ ଶ୍ରୀମୁଖ ଓତା, ପତନୀ, ନେତ ଖଣ୍ଡୁଆ, ମଲମଲ ଇତ୍ୟାଦି ସହ ସପ୍ତାହ ଯାକର ବିଭିନ୍ନ ପାଟ ଓ ଗୀତଗୋବିନ୍ଦ ପାଟ ଆଦି ପ୍ରାୟ 30 ପ୍ରକାରର ବସ୍ତ୍ର ତିଆରି କରିଥାନ୍ତି ଗାଁର ପ୍ରାୟ 20ରୁ ଅଧିକ ତନ୍ତ କାରିଗର ପରିବାର। ଏହି ସୁଯୋଗ ପାଇ ସେମାନେ ବେଶ୍ ଆନନ୍ଦିତ ମଧ୍ୟ।
ପ୍ରଶାସନଠୁ ଆମକୁ ମିଳିଲା ଅନୁମତି, ସେଇ ଦିନଠୁ ଆମେ ଦିନ ରାତି ଏକାଠି କରିକି ବୁଣାବୁଣି କରିକି ଦେଉଛୁ ବସ୍ତ୍ର। ବର୍ତ୍ତମାନ ଜୋରସୋରରେ ବୁଣାବୁଣି ଚାଲିଛି। ଲକଡାଉନ୍ ସକାଶୁ ଟିକେ ଆମକୁ କଞ୍ଚାମାଲ ନଥିଲା, ତେଣୁକରି କଞ୍ଚାମାଲ ଆସିଲାଣି। ଆମେ ବୁଣାବୁଣି କରିକି ରଥଯାତ୍ରା ପାଇଁ ଆମେ ପୁରା ବସ୍ତ୍ର ଯୋଗାଇ ଦେବୁ ବୋଲି।
ଜଗନ୍ନାଥଙ୍କ ଅଙ୍ଗବସ୍ତ୍ର ଲୁଗା ବୁଣିବାକୁ ଆମକୁ ବହୁତ ଖୁସି ଲାଗୁଛି। କାହାକୁ ବା ଠାକୁରଙ୍କ ସେବା ମିଳେ, ଠାକୁରଙ୍କ ସେବା କରି ନିଜକୁ ଧନ୍ୟ ମନେ କରୁଛି।
ମୁଁ ଆଜିକି ପ୍ରାୟ 10 ବର୍ଷ ହେଲା ବୁଣି ଆସୁଛି, କିନ୍ତୁ ମୋତେ 74 ବର୍ଷ ହେଲାଣି। 74 ବର୍ଷରେ ଜଗନ୍ନାଥଙ୍କ କୃପାରୁ ଏ ପାଟତନ୍ତ ମୁଁ ବୁଣୁଛି। ତାଙ୍କରି କୃପାରୁ, କେବଳ ଜଗନ୍ନାଥଙ୍କ କୃପାରୁ ମୁଁ ବୁଣୁଛି ଏ ପାଟତନ୍ତ। ମୋତେ ଏଇ ଯେଉଁ ଗୋପୀ ଦଉଛି, ମୁଁ ବୁଣୁଛି।
କୁହାଯାଏ, ପ୍ରଭୁଙ୍କ ସେବା କରିବାର ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଆଉ ଏପରି ସେବା କରିବାର ସୁଯୋଗ ପାଇ ନିଜ ପରିଶ୍ରମ ଓ ପାରିଶ୍ରମିକକୁ ଭୁଲି ଯାଇଥାନ୍ତି ଏମାନେ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗକୁ ସ୍ନାନଯାତ୍ରା ଓ ଘୋଷଯାତ୍ରା ଥିବାବେଳେ ଦଇତାପତି ଶୁଦ୍ଧସୁଆର ନିଯୋଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାୟ 70 ଜଣ ଦଇତାପତିଙ୍କୁ ନେଇ ଗଠିତ ଏହି ନିଯୋଗ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକୁ ନିଷ୍ଠାର ସହ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କରୋନା ମହାମାରୀ ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତ ନୀତିକାନ୍ତି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନିଯୋଗ।
ସୁଦୁସାର ସେବା ମୁଖ୍ୟତଃ ଦେଉଳରେ ଗୋଟେ ୱାନ୍ ପାର୍ଟ ବଡ଼ ସେବା। ରାତି ପାହିଲା ପର୍ଯ୍ୟନ୍ତ ସେବା ଚାଲୁଥିବ, ଖାଅ ନ ଖାଅ, ରାତି ପାଇଲା ପର୍ଯ୍ୟନ୍ତ, ଜଗନ୍ନାଥ ମହାପ୍ରଭୁ ନ ଶୋଇଲା ପର୍ଯ୍ୟନ୍ତ ଆମର ସେବା ଥିବ। ତେଣୁ ଆମ ନିଯୋଗର ଏଇ ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବାକୁ ଚାହୁଁଛୁ ଏବଂ ନିଯୋଗର ଯେଉଁ ଆମର ଅଛି ବର୍ତ୍ତମାନ ଆମର ଯେଉଁ ପ୍ରଚାର ପ୍ରସାର କରିବାକୁ ଆମେ ଜଣଙ୍କୁ ସିଲେକ୍ସନ୍ କରୁଛୁ, ଯିଏକି ବିନାୟକ ଦାସ ମହାପାତ୍ର, ଯିଏକି ମୋ ପାଖରେ ଅଛନ୍ତି। ଆମ ନିଯୋଗ ମଧ୍ୟରେ ସେ ସବୁ କିଛି କହିବେ ଏବଂ ସିଏ ଆଜିଠାରୁ ଆମ ନିଯୋଗ ତରଫରୁ ମୁଖପାତ୍ର ରୂପେ ବିବେଚିତ ହେଲେ।
ମୁଖପାତ୍ର ଦାୟିତ୍ୱ ସେମାନେ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଇଏ କରୁଛି। କାହିଁକି ନା ସବୁ ଜିନିଷ ମହାପ୍ରଭୁ ଜାଣିବେ ଏବଂ ଠିକ୍ ନିର୍ଭୁଲ କଥା, କୌଣସି କାହାର କ୍ଷତି ନହେଲା ଭଳିଆ, ନିଜର କ୍ଷତି ନହେଲା ଭଳିଆ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଅଛନ୍ତି, ପ୍ରାୟ ସମୟ ସେମାନେ ଫେସ୍ କରନ୍ତି। ତେଣୁକରି ସେଇ ହିସାବରେ ମୋତେ ସେ ଦାୟିତ୍ୱ ଦେଇଛନ୍ତି, ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସେ ପରବର୍ତ୍ତୀ ଖବରକୁ। ଗୋଡ଼ରେ ଶିକୁଳି ଲାଗି ତାଲା ପଡ଼ିଛି, ବନ୍ଧା ହେଉଛି ଖୁଣ୍ଟରେ। ଏମିତିରେ ଏମିତିରେ ବିତିଗଲାଣି ଦୀର୍ଘ 25 ବର୍ଷ। ଆମେ କହୁଛୁ ତାଳଚେର ବ୍ଲକ ଗୁରୁଜାଙ୍ଗ ଗାଁର ଝିଲି ପାଣିଙ୍କ କଥା। ମାନସିକ ରୋଗ ହୋଇଥିବାରୁ ପରିବାର ଲୋକେ ଚିକିତ୍ସା କରାଇ ନପାରି ତାଙ୍କୁ ବାଧ୍ୟ ହୋଇ ବାନ୍ଧି ରଖିଛନ୍ତି।
ଦାରିଦ୍ର୍ୟତା ଆଗରେ କଠୋର ହୋଇଗଲା ଜନ୍ମ କରିଥିବା ମା ବାପାଙ୍କ ମମତା। ଚିକିତ୍ସା କରିନପାରି ନିଜ ବଢ଼ିଲା ଝିଅକୁ ଚେନ୍ ଓ ତାଲା ଲଗାଇ ବାନ୍ଧି ରଖିବାକୁ ବାଧ୍ୟ ହେଲେ ସେମାନେ। ଆଉ ଏହାରି ମଧ୍ୟରେ ବର୍ଷେ କି 2 ବର୍ଷ ନୁହେଁ, ବିତିଯାଇଛି ଦୀର୍ଘ 25 ବର୍ଷ। ଏ ଅବସ୍ଥା ହେଉଛି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଗୁରୁଜାଙ୍ଗ ଗାଁର ଝିଲି ପାଣିଙ୍କର। ମାନସିକ ରୋଗରେ ଆକ୍ରାନ୍ତ ଝିଲି ଘରୁ ବାହାରି ପଳାଇଯାଏ ବୋଲି ଏପରି କଠୋର ହୋଇଛନ୍ତି ବାପା ମା। ଦାରିଦ୍ର୍ୟର କଷାଘାତ ବି କିଛି କମ୍ ନୁହେଁ। ବାପା ବୃଦ୍ଧ ଅବସ୍ଥାରେ ଥିବାବେଳେ ମା ସ୍କୁଲରେ ରୋଷେଇଆ। ଏପରି ଅବସ୍ଥାରେ ଝିଅର ଚିକିତ୍ସା କରିବା କଷ୍ଟ ହୋଇଥିବାରୁ ଶିକୁଳିରେ ବାନ୍ଧି ରଖିଛି ମା।
ଏଇଟା ହେଲାଣି 1.5 ବର୍ଷରୁ ହେଇଛି ଏମିତି, ଆଉ ତାପରେ ଏଇନା ଆଉଟ ହେଇଯାଇଛି। ଆଉ ଯେଉଁ ଚେନରେ ବନ୍ଧା ହେଉଛି, ଝାଡ଼ା ଝପଟ, ଗାଧୁଆ ପାଧୁଆ, ଖିଆ ପିଆ ସବୁ କରୁଛି। ଆଉ ଦେଲେ ଖାଉଛି, ନହେଲେ ନାହିଁ। ଏମିତି ଧୂଆଁ ତାର ବୁଲି ବୁଲି ଚାରିଆଡ଼େ ବୁଲୁଛି, ତାକୁ ଆଣିକିରି ବାନ୍ଧିକି ରଖିଛି।
ତାଙ୍କ ମା ଅଞ୍ଜଳି ପାଣି 1400 ଟଙ୍କାରେ ସ୍କୁଲରେ ରୋଷେଇ କରୁଛନ୍ତି। ସେଇ ଯାହା ଆଣୁଛନ୍ତି ସେଇଥିରେ ଚଳୁଛି ତାଙ୍କ ପରିବାର। ଗୋଟିଏ କଥା, ଏଠି ଆମେ ସରକାର ବିଭିନ୍ନ ଯୋଜନା ରହୁଛି, ଯଦି ସେଇ ଯୋଜନାରେ ତାଙ୍କୁ କିଛି ଯଦି ସହଯୋଗ ମିଳନ୍ତା। ସେ ବର୍ତ୍ତମାନ ପାରାଲିସିସରେ ହେଉଛନ୍ତି ଆମର ରମେଶ ପାଣି ଏବଂ ଅଞ୍ଜଳି ପାଣି। ତାଙ୍କ ପରିବାର ଘର ଦ୍ୱାର କିଛି ନାହିଁ। ଯଦି ସବୁ ପ୍ରକାର ଦୃଷ୍ଟି ଦେଖନ୍ତେ ସରକାର, ଟିକେ ତାଙ୍କ ପ୍ରତି ଦୃଷ୍ଟି ଦେଲେ ଅତି ଭଲ ହୁଅନ୍ତା ବୋଲି ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ।
ଜନ୍ମବେଳେ ଭଲ ଥିଲା ଝିଲି, ହେଲେ ଥରେ ଖେଳୁଥିବା ବେଳେ ଶୁଖିଲା କୂଅ ମଧ୍ୟକୁ ଖସି ପଡ଼ିବାରୁ ତାପରେ ତାଙ୍କର ଏପରି ଅବସ୍ଥା। ଆଉ ନିଜ ଝାଟିମାଟି ଘରକୁ ସଜାଡ଼ି ପାରୁନଥିବା ଅଭାବୀ ପରିବାର ଝିଲିଙ୍କୁ କ'ଣ ଅବା ସଜାଡ଼ିବେ? ସେପଟେ ଆମଠାରୁ ଝିଲିର ଅବସ୍ଥା ଶୁଣିବା ପରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଡିଓ।
ଗ୍ରାମ ଗ୍ରାମ ଭିକ ମାଗିକିନା ସେ ଚଳୁଥିଲା। ଆମେ ତ ଜାଣୁଛୁ, କିନ୍ତୁ ଆଜିକାଲି ଯୁଗ ଆଉ ଶିଙ୍କୁଳି ନାହିଁ, ବନ୍ଧା ନାହିଁ। ସବୁ ପ୍ରକାର ସରକାର ସବୁ ସୁବିଧା କରୁଛି ବୋଲି ଟିଭି ମାଧ୍ୟମରେ ସବୁ କହୁଛନ୍ତି, କିନ୍ତୁ ଶିଙ୍କୁଳି ବନ୍ଧାବାଟା ଠିକ୍ ନୁହେଁ। ସିଏ ଗାଧୋଇ ଗଲେ ଶିଙ୍କୁଳିରେ ବନ୍ଧା ଦିଏ, ଯୁଆଡ଼େ ଗଲେ ବାନ୍ଧି ଦେଇକିନା ଝିଅ ଯିବ ଶିଙ୍କୁଳି ଫିଟେଇକିନା ବି ପଳେଇ ଯାଏ।
ଭତ୍ତା ତାଙ୍କୁ ଦିଆଯାଇଛି ଏବଂ ଚାଉଳ ମଧ୍ୟ ପାଉଛନ୍ତି। ତା ସହିତ ଘର ମିଳିନାହିଁ, ଯେହେତୁ ତାଙ୍କର ଟିକେ ସମସ୍ୟା ଥିଲା, ପାରିବାରିକ ବିବାଦ ଥିଲା ସେ ଜମି ଉପରେ, ଏବଂ ବର୍ତ୍ତମାନ ସେ ୱେଟିଂ ଲିଷ୍ଟରେ ରଖାଯାଇଛି, ସେ ଘର ପାଇପାରିବ। ପରବର୍ତ୍ତୀ କଥା ରହିଛି ସେ ଯେଉଁ ବୟସ୍କ ଝିଅଟା, ତେଣୁ ସେ କ୍ଷେତ୍ରରେ ସରକାରଙ୍କ ତରଫରୁ ଯାହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥା ରହିବ, ମୁଁ ତାଙ୍କୁ ଚିଠି କରିବି କଲେକ୍ଟର ସାର୍ଙ୍କୁ ବା ଆମର CDM ସାର୍ଙ୍କୁ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ।
ନିଶ୍ୱାସ ଚାଲୁଛି ସତ, କିନ୍ତୁ ଜୀବନକୁ ବିଶ୍ୱାସ ନାହିଁ। କେତେବେଳେ ଯେ କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତାକୁ ନେଇ ଦୋଛକିରେ କଟୁଛି ଜୀବନ। ତାଲଚେର ଗୁରୁଜାଂ ଗାଁରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କରେ ନୂତନ ସବ୍ ପୋଷ୍ଟ ଅଫିସ୍ ଉଦ୍ଘାଟିତ ହୋଇଛି। ଓଡ଼ିଶା ମୁଖ୍ୟ ଡାକପାଳ ସୁଭାଷ ଚନ୍ଦ୍ର ବର୍ମା ଏହାର ଉଦ୍ଘାଟନ କରିଛନ୍ତି। ଏହି ଡାକଘର ପ୍ରତିଷ୍ଠାରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନ ଅତୁଳନୀୟ ଏବଂ ତାଙ୍କ ପ୍ରଚେଷ୍ଟାରେ ହିଁ ଏହା ହୋଇପାରିଛି ବୋଲି କହିଥିଲେ ମହାଡାକପାଳ। ଏହି ସବ୍ ପୋଷ୍ଟ ଅଫିସ୍ ଦ୍ୱାରା କଲରାବାଙ୍କ ସମେତ ପଞ୍ଚାୟତର ସବୁ ଗ୍ରାମବାସୀମାନେ ଉପକୃତ ହୋଇପାରିବେ।
କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କରେ ନୂତନ ସବ୍ ପୋଷ୍ଟ ଅଫିସ୍ ଉଦ୍ଘାଟିତ ହୋଇଛି। ଓଡ଼ିଶା ମୁଖ୍ୟ ଡାକପାଳ ସୁଭାଷ ଚନ୍ଦ୍ର ବର୍ମା ଏହାର ଉଦ୍ଘାଟନ କରିଛନ୍ତି। ଏହି ଡାକଘର ପ୍ରତିଷ୍ଠାରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନ ଅତୁଳନୀୟ ଏବଂ ତାଙ୍କ ପ୍ରଚେଷ୍ଟାରେ ହିଁ ଏହା ହୋଇପାରିଛି ବୋଲି କହିଥିଲେ ମହାଡାକପାଳ। ଏହି ଅବସରରେ ମହାଡାକପାଳଙ୍କୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ବର୍ଦ୍ଧିତ କରିଥିଲେ। ପରେ ନୀଳିମାରାଣୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଯାମୀ ସାମନ୍ତ, ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ସଭାପତି ଅଭିନୟ ଚନ୍ଦ୍ର କେଶ ପ୍ରମୁଖ ପୋଷ୍ଟାଲ ଅଫିସରମାନଙ୍କୁ ଗ୍ରାମ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରିଥିଲେ। ଉଦ୍ଘାଟନୀ ଅବସରରେ postal superintendent Gajendra Prasad Kar, postal inspector Dibyasingha Tripathy, postmaster Asit Kumar Swain ପ୍ରମୁଖ ଉପସ୍ଥିତ ଥିଲେ।
ସବ୍ ପୋଷ୍ଟ ଅଫିସ୍ ଉଦ୍ଘାଟନ ହେଲା। ଇଏ ସବ୍ ପୋଷ୍ଟ ଅଫିସ୍ ସବୁ ପ୍ରକାରର ସର୍ଭିସ୍ ଏଇ ଲୋକଙ୍କୁ ଦେବେ। ଏଠି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଅଛି, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଅଛି। ଏମାନେ ଯାଇକି ଲୋକଙ୍କ ଘରେ ଘରେ ପଇସା ଦେବେ। ଆଉ ଆର ଗୋଟେ ନୂଆ ପିନ୍କୋଡ଼୍ ଦିଆହେଇଛି। ଏଇ ପିନ୍କୋଡ଼୍ଟା ଆର ଇଏ ଗୋଟେ ନୂଆ ଆଇଡେଣ୍ଟିଟି ଦେବ ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ। ତେଣୁ ଏଥିରେ ଗାଁ ଲୋକ ବହୁତ ଉପକୃତ ହେବେ ଆଉ ସେଥିପାଇଁ ଆମେ ବହୁତ ଖୁସି। ଇଏ ଲୋକଙ୍କ ଜରିଆରେ, ଲୋକଙ୍କ ସାଙ୍ଗରେ ରହିକି ଇଏ ପୋଷ୍ଟ ଅଫିସ୍ ସେବା ପ୍ରଦାନ କରିବ।
କଲରାବାଙ୍କ ଏକ sub post office with CBS facilities, all India transaction ଆପଣ ଏଠି କରିପାରିବେ। ଯାହାର ଯେଉଁଠି ବି ଆକାଉଣ୍ଟ ଥାଏ, ସେ ବି ଏଠୁ ଟ୍ରାଞ୍ଜାକ୍ସନ୍ କରିପାରିବ। India Post Payment Bank facilities ମଧ୍ୟ ଦିଆଯିବ ଏବଂ ଘରେ ଘରେ ଆପଣମାନଙ୍କୁ କ୍ୟାସ୍ ୱିଡ୍ରାଲ୍ ବି ଦିଆଯିବ। ଲୋକମାନଙ୍କର ଯାହାର କ୍ୟାସ୍ ୱିଡ୍ରାଲ୍ ବ୍ୟାଙ୍କକୁ ଯାଉଛନ୍ତି, ସେ ଲୋକମାନେ ବ୍ୟାଙ୍କକୁ ଯିବା ଦରକାର ନାହିଁ। ଆମର ପୋଷ୍ଟମ୍ୟାନ୍, ଆମର GDS MD, ସେ ଯାଇକି ଆପଣଙ୍କ ଘରେ ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ୍ ମାଧ୍ୟମରେ, AEPS ମାଧ୍ୟମରେ ଘରେ ଘରେ ମଧ୍ୟ ୱିଡ୍ରାଲ୍ ଦେଇପାରିବେ।
ଶାଖା ପୋଷ୍ଟ ଅଫିସଟି ଥିଲା, ବ୍ରାଞ୍ଚ ପୋଷ୍ଟ ଅଫିସ, ସେଇଠି ଆଜି ସବ୍ ପୋଷ୍ଟ ଅଫିସରେ ପରିଣତ ହେଇଛି। ଆଉ ଏଇଟା ଆମର ବହୁତ ଦିନର ସ୍ୱପ୍ନ। ଯାହା ହଉ, ଡକ୍ଟର ସାମନ୍ତ ତାକୁ ବହୁତ ଚେଷ୍ଟା କରି ତାକୁ ତାଙ୍କ ଚେଷ୍ଟାରେ ଆଜି ଏଇଠି ପୂରଣ ହୋଇପାରିଛି।
ଏହି ଅବସରରେ ନୂତନ ଭାବେ ପୋଷ୍ଟ ଅଫିସରେ ଖାତା ଖୋଲିଥିବା ବ୍ୟକ୍ତି ଏବଂ ସୁକନ୍ୟା ଯୋଜନାରେ ଖାତା ଖୋଲିଥିବା ପିଲାମାନଙ୍କୁ କାଦମ୍ବିନୀ କୁନି କଥାର ସମ୍ପାଦିକା ତଥା ଗ୍ରାମ ଇଂରାଜୀ ମାଧ୍ୟମ ସ୍କୁଲର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ପାସ୍ ବହି ପ୍ରଦାନ କରିଥିଲେ। ଏହି ଅବସରରେ ଗ୍ରାମ ମହିଳା ସମିତିର ସମ୍ପାଦିକା ଅଞ୍ଜଳି ସାମନ୍ତ, ବନ୍ଦନା ସାମନ୍ତ, ପୂରବୀ ସାମନ୍ତ, ଶିବାନୀ ବୋଷ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଗାଁର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଏଇଟା ବର୍ତ୍ତମାନ ଅପଗ୍ରେଡେସନ୍ ହେଇକି ଗୋଟେ ସବ୍ ପୋଷ୍ଟ ଅଫିସର ମାନ୍ୟତା ପାଇଲା ଏବଂ ଗୋଟେ ୱିଥ୍ ସେପାରେଟ୍ ପିନ୍କୋଡ଼୍। ସମସ୍ତ ସହଯୋଗ ରହିବ। ନିଶ୍ଚିତ ଭାବରେ ଏ ଅଞ୍ଚଳ ଭିତରେ କଟକ ଜିଲ୍ଲାରେ ଓଡ଼ିଶାରେ ଗୋଟିଏ ସର୍ବୋତ୍କୃଷ୍ଟ ପୋଷ୍ଟ ଅଫିସର ମାନ୍ୟତା ପାଇବ।
ଡକ୍ଟର ଅଚ୍ୟୁତ ସାମନ୍ତ ଏଇ କାର୍ଯ୍ୟଟି ସମସ୍ତ କାର୍ଯ୍ୟ ଆମ ଗ୍ରାମରେ ଆଦର୍ଶ ଗ୍ରାମରେ ସବୁ କରିସାରିଥିଲେ। ଏଇ ପୋଷ୍ଟାଲଟି ବାକି ଥିଲା, ତାହା ମଧ୍ୟ କରି ଆମକୁ ବହୁତ, ଆମେ ତାଙ୍କ ପାଖରେ ପୁରା ଚିର ଉପକୃତ ରହିଲୁ।
ଏହି ସବ୍ ପୋଷ୍ଟ ଅଫିସ ଦ୍ୱାରା କଲରାବାଙ୍କ ସମେତ ପଞ୍ଚାୟତର ସବୁ ଗ୍ରାମବାସୀମାନେ ଉପକୃତ ହୋଇପାରିବେ। ଜଗତସିଂହପୁର କଲରାବାଙ୍କ ଗାଁରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ବିଭାଗୀୟ ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣିଲେ ଦୁଇ କର୍ମଚାରୀ। ଅଧିକାରୀଙ୍କ ନାଁରେ ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଏଭଳି ଅଭିଯୋଗ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଫଲ୍ସ ବିଲ୍ କରିବାକୁ କନିଷ୍ଠ ଯନ୍ତ୍ରୀଙ୍କୁ ବାଧ୍ୟ କରିଥିଲେ ନିର୍ବାହୀ ଅଧିକାରୀ। ତେବେ ସେ ଏହା ମନା କରିବାରୁ ତାଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ ଆଣି ଥାନାରେ ଏତଲା ଦେଇଥିବା ସେ କହିଛନ୍ତି। ସେହିଭଳି ଏନ୍ଏସିରେ କମ୍ୟୁନିଟି ଅର୍ଗାନାଇଜର ଭାବେ କାମ କରୁଥିବା ଜଣେ ମହିଳା କର୍ମଚାରୀ ନିର୍ବାହୀ ଅଧିକାରୀଙ୍କ ନାଁରେ ଅସଦ୍ ବ୍ୟବହାର ଓ ଭୟଭୀତ କରାଇବା ଭଳି ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ସେପଟେ ଦୁଇ କର୍ମଚାରୀଙ୍କ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାହୀ ଅଧିକାରୀ।
ୟୁଜିବି ବ୍ୟାଙ୍କର ରିପେୟାରିଂ କାମ ଗୋଟେ ଥିଲା, ପୁରୁଣା ଫାଇଲ୍ ଥିଲା। ମୋର ଜଏନିଂ ହେବା ପୂର୍ବରୁ ବି ଫାଇଲ୍ଟେ ଥିଲା। ମୋତେ କହିଲେ ପୁରୁଣା ଫାଇଲ୍ କେହି ଜାଣିପାରିବେନି, ମୋର ସବୁଆଡ଼େ ସେଟିଂ ଅଛି, ଆଉ ଆପଣ ବିଲ୍ କରିଦିଅନ୍ତୁ, ମୁଁ ଏ ବିଲ୍କି ପାସ୍ କରିଦେବି। ତାପରେ ମୁଁ ମନା କଲା ପରେ ମୋତେ ଫାଷ୍ଟ ସେ ଧମକ ଚମକ ଦେଲେ, ଗାଳିଗୁଲଜ କଲେ, କହିଲେ ତୋତେ ସସ୍ପେଣ୍ଡ କରିଦେବି, ତୁ ଜାଣିନୁ ମୋର ପାୱାର କେତେ ଅଛି, ଆଉ ତୋତେ ଏଠି ରଖେଇଦେବିନି।
ଆମର ଲକଡାଉନ୍ ବେଳକୁ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଗୋଟେ ଦିନ ପଳେଇଲି। ସେ ତା ପରଦିନ ଅଫିସରେ ମୋତେ ବହୁତ ଗାଳିଗୁଲଜ କଲେ, ମୋତେ ବହୁତ ମିସବିହେଭ୍ କଲେ। ମୋତେ ଅଲଗା ଟାଇମ୍ରେ ବି ମିସବିହେଭ୍ କରନ୍ତି। ଏଜୁକେସନ୍ ସାର୍, ସେ ଯେଉଁ ବ୍ୟବହାର କରୁଛନ୍ତି ଖରାପ ବ୍ୟବହାର, ମୋତେ ସେଥି ଯୋଗୁଁ ମୋର ଇଜ୍ଜତ ପ୍ରତି ଆଞ୍ଚ ଆସିଗଲି, ମୋତେ ସେଇଟା ଲାଗୁଛି ସାର୍।
ବିଲ୍ଟା ଯେତେବେଳେ ହୁଏ ନିଜେ ଯେଇ ପ୍ରିପେୟାର କରନ୍ତି ସେ ବିଲ୍, ତାପରେ ଯାଏ ଚେକ୍ ମେଜରମେଣ୍ଟ। ଯଦି ଫଲ୍ସ ବିଲ୍ ହେଇଯାଏ, ଚେକ୍ ମେଜରମେଣ୍ଟ କ'ଣ ଏତେ ମୂର୍ଖ ସିଏ ଏମି ଯିଏକି ଛାଡ଼ିଦେବ ବିଲ୍ଟାକୁ? ଚତୁର୍ଥ ଯିବ ସିଏ DD PD ଡୁଡ଼ାଙ୍କ ପାଖକୁ ଯିବ କାଉଣ୍ଟର ସିଗ୍ନେଚର ପାଇଁ ୱିଥ୍ ଅଲ୍ ଫଟୋ। ସେ କ'ଣ ଭାବିକିରି କରିଛନ୍ତି ମୁଁ ଜାଣିନି, ବୋଧେ ତାଙ୍କର ଭାରସାମ୍ୟ ହରାଇ ଦେଇଛନ୍ତି କି କ'ଣ ଭାବି କରିଛନ୍ତି ମୁଁ କହିପାରିବିନି ସେ ବିଷୟରେ।
ମହାମାରୀ କରୋନା ସାଙ୍ଗକୁ ବାତ୍ୟା ଅମ୍ଫନ ଭାଙ୍ଗିଦେଇଛି ଗରିବ ଅସହାୟଙ୍କ ମେରୁଦଣ୍ଡ। ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ରହୁଥିବା ଏକ ପରିବାର ଏବେ ନାନା ହୀନସ୍ତା ହେଉଛନ୍ତି। କ୍ଷେତ୍ରବାସୀ ଓ ତାଙ୍କ ସ୍ତ୍ରୀ ଏକ ଜଳଖିଆ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଗତ 2 ମାସ ହେବ ଦୋକାନ ବନ୍ଦ ହୋଇଥିବାରୁ ସେମାନଙ୍କ ଚଳିବା କଷ୍ଟକର ହୋଇପଡ଼ିଛି। ନିଜ ବ୍ୟବସାୟ ପରିବର୍ତ୍ତନ କରି କଦଳୀ ବିକିବା ଆରମ୍ଭ କରିଥିବା ବେଳେ ଆସିଥିଲା ବାତ୍ୟା। ତାଙ୍କ ଦୋକାନ ଘର ଭାଙ୍ଗିଯାଇ ବ୍ୟବସାୟ ପ୍ରଭାବିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ନିକଟରେ କୌଣସି ସାହାଯ୍ୟ ପହଞ୍ଚି ନାହିଁ। ଏପରି ସ୍ଥଳେ ତାଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ଅଞ୍ଚଳରେ ଦାବି ହୋଇଛି।
ଆମକୁ ଖଣ୍ଡେ ଜରିପାଲ ବି ମିଳିନି। ଆମେ ଏଇଠି ବସବାସ କରୁ, ଶୁଆ ବସା ଖିଆ ଆମର ଏଇଠି ସବୁ। ଆଉ କୌଣସି ପ୍ରଶାସନ ଆମ ଦୁଃଖ ଶୁଣିଲେନି। ଆଉ ବାତ୍ୟା ଭାଙ୍ଗିଯିବାରୁ ମୁଁ ଏ କଦଳୀ ଆଉ ତରଭୁଜ ବିକ୍ରି କରୁଛି। ନହେଲେ ମୋର ନାତି ନାଁରେ କାହ୍ନା ଟିଫିନ୍ ସେଣ୍ଟର କରିଥିଲି, ଗୋଟାଏ ଭଳି ଚଳାଏ, ଆମେ ଚଳିଯାଉ। କିନ୍ତୁ ଘର ଭାଙ୍ଗି ଯାଇଛି, କିଛି ଆମେ କରିପାରୁନୁ, ଏବେ ବହୁତ ଦୁଃଖରେ ଅଛୁ। ସରକାର ଆମକୁ କିଛି ଦେଇନାହାନ୍ତି। ସରକାର ଯଦି କିଛି ଟିକେ ସାହାଯ୍ୟ କରନ୍ତେ ଆମେ ଗରିବ ଖୁସି ହୁଅନ୍ତୁ।
ଯେଉଁ ଭାତ ଯାହା ଟିକେ ଆଣି ଯେଉଁଠୁ ଖାଉଛୁ ସେ ବାଲି ପଶିଯାଉଛି। ଏ ମୁଢ଼ି ଫୁଡ଼ି ଆଣି ରଖିଛି, ସେ ମୁଢ଼ି ଦୁଇଟା ଆଣି ଖାଉଛୁ କି ବିସ୍କୁଟ ରୁଟି ଫୁଟି ଆଣି ଖାଉ। ଭାତ ତ ଆଣିଲେ ଖାଇ ହେଉନି, ବାଲି ପଶିଯାଉଛି। କାଲି ରାତିରେ ଶୋଇଲୁ, ଶୋଇପାରୁନି, ବାଲି ଫାଲି ମୁହଁ ଫୁହଁ ବୁଡ଼ିଗଲା।
ପାରାଦୀପ ଚେୟାରମ୍ୟାନଙ୍କୁ ବି ଅନୁରୋଧ କରୁଛି ଏବଂ ପାରାଦୀପର ସମସ୍ତ ଯେଉଁମାନେ ବୁଦ୍ଧିଜୀବୀ ଏବଂ ଶିଳ୍ପପତିମାନେ ଅଛନ୍ତି, ସେମାନେ କିଛି କିଛି ସହଯୋଗର ହାତ ବଢ଼େଇଲେ କ୍ଷେତ୍ରବାସୀ ମଉସାଙ୍କର କିଛିଟା ସୁବିଧା ହେବ।
ଯେଉଁ ମାନେ ଚାଳ ଛପର ଘରେ ରହୁଥିଲେ, ବର୍ତ୍ତମାନ ତାଙ୍କର ମାନେ ଟୋଟାଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଯାଇଛି। କିନ୍ତୁ ବହୁତ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସରକାରୀ ସୁବିଧା କିଛି ୟାଙ୍କ ପାଖରେ ପହଞ୍ଚି ନାହିଁ। ତ ମୋର ଅନୁରୋଧ ସରକାରଙ୍କୁ ଯେ ଯଥାଶୀଘ୍ର କ୍ଷେତ୍ର ଭାଇଙ୍କ ଭଳିଆ ବହୁତ ଲୋକ ଏଠି ଅଛନ୍ତି, ଅସୁବିଧାରେ ଅଛନ୍ତି, ତ ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିବା ଦରକାର।
କୋରାପୁଟ ଜିଲ୍ଲାରେ ନାବାଳିକା ଦୁଷ୍କର୍ମ ଘଟଣା ବଢ଼ି ଚାଲିଛି। ଗୋଟିଏ ଦିନରେ ଦୁଇଟି ଘଟଣା ସାଧାରଣରେ ଚିନ୍ତା ବଢ଼ାଇଛି। ସଦର ଥାନା ଅନ୍ତର୍ଗତ କେରାଙ୍ଗ ପଞ୍ଚାୟତରେ ଜଣେ 14 ବର୍ଷର ନାବାଳିକା ସହ ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାରେ ପୋଲିସ ପୀଡ଼ିତା ଓ ଅଭିଯୁକ୍ତର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ସେପଟେ ଜିଲ୍ଲାର ଟାଉନ ଥାନା ଅଞ୍ଚଳରେ 12 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
କୋରାପୁଟ ସଦର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦର୍ଜ ହେଇଛି ଆଜି। ଆଉ ସେଇ ସମ୍ପୃକ୍ତ ଯୁବକକୁ ମଧ୍ୟ ଅଟକ ରଖାହେଇଛି। ଆଉ ସେଇ ଯେଉଁ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ମଧ୍ୟ ଲିଗାଲ ଫର୍ମାଲିଟିରେ ତାର ମେଡ଼ିକାଲ ଏକ୍ଜାମିନେସନ୍ ହେବ ଏବଂ ଆଇନ ଅନୁସାରେ ତାଙ୍କୁ ଫଲୋ ଅପ୍ ଆକ୍ସନ୍ ନିଆଯାଇପାରିବେ।
ଖରାର ପ୍ରକୋପରେ ସୁବର୍ଣ୍ଣପୁରରେ ଜନଜୀବନ ଅସ୍ତବ୍ୟସ୍ତ। କିଛିଦିନ ହେଲା ଜିଲ୍ଲାରେ 43 ଡିଗ୍ରୀ ଉପରେ ରହୁଛି ପାରଦ। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଡହଡହ ଖରାରେ ରାସ୍ତାଘାଟ ସୁନସାନ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଏପଟେ ଅଘୋଷିତ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ବହୁତ ଜୋର ଖରା ହେଉଛି। ଏଇଟା ଅର୍ଜେଣ୍ଟ କାମ ମେଡ଼ିକାଲରେ ଥିଲା ବୋଲି ମୁଇଁ ଆସିଲି, ନହେଲେ ନାଇଁ ହେବାର କଥା। 9ଟା ପରେ ପୁରା ଏକଦମ ବହୁତ ଜୋର ଖରା। 9ଟା ପରେ ଆଉ ବାହାରି ନା ହେବାର ସନ୍ଧ୍ୟା 6 ତକ। କୁଲର ପଙ୍ଖା ସବୁ ତାର ମାନେ ବନ୍ଦ ହେଇଯାଉଛି, ଲାଇନ୍ ପଲେଇ ଯାଉଛି ଯେ ସେଥିଲାଗି ପୁରା ଗୁଲଗୁଲି ନାଇଁ କହୁନ୍ ତ ପୁରା।
ଗରମ କଥା ତ ଆଜ୍ଞା ନାଇଁ କହୁନ୍, କାହିଁ ରହି ନାଇଁ ହେବା। ବୋଲେ ଏଡ଼କି ବଡ଼ ଟାଉନରେ ଜଳଛତ୍ର ବି ଟିକେ ନାହିଁ ଯେ ବଡ଼ା ଅସୁବିଧା ହେଉଛି ପାଣି ଟିକେ ପିଇବାର୍ ଲାଗି ବୋଲି କି ମୁହଁ ଟିକେ ବି ଧୋଇବାର୍ ଲାଗି। ଆର୍ ଘରେ କାଁ କହିବି, କାହିଁ ରହି ନାଇଁ ହେବା। ସକାଳ 9 ବାଜିଗଲେ ପୁରା ଗରମ ଯେ ଗରମ ଯେ ପୁରା ବିଲକୁଲ ରହି ନାଇଁ ହେବା। ଆର୍ ବେଲବୁଡ଼ିଆ ବି ନାଇଁ ରହିହେବା, ଭୋଲ୍ଟେଜ୍ ତ ନାଇଁ ରହିବା, କେତେବେଳେ ଲାଇନ୍ ବି ନାଇଁ ରହିବା, ବିଲକୁଲ କୁଲର ପଙ୍ଖା ନାଇଁ ଚଲବା। ଆର୍ ଚଲଲେ ବି ଯେନ୍ ଟିକେ ଟିକେ ଚଲୁଛେ ସେଥିରେ ବି ରହି ନାଇଁ ହେବାର୍, ଏତେ ଗରମ ହଉଛେ ବି ଯେ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶିଶୁକନ୍ୟା ଜନ୍ମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଡ଼ଗାଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ପ୍ରସୂତି ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ସୁରଟରୁ ଫେରି ମହାକାଳପଡ଼ା ବାରଡାଙ୍ଗ ଗାଁରେ ଶତ୍ରୁଘ୍ନ ନାୟକଙ୍କ ପତ୍ନୀ 27 ତାରିଖରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ବିଳମ୍ବିତ ରାତିରେ ତାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ମେଡିକାଲ ଟିମ୍କୁ ଖବର ଦେଇଥିଲେ। ଆଜି ସକାଳ ପ୍ରାୟ 7ଟା ବେଳେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ମା ଓ ଶିଶୁ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଜୟପୁର ସ୍ଥିତ ଆକାଶବାଣୀ କେନ୍ଦ୍ର ଏବେ ସୁନସାନ। ଆଉ ସେତେଟା ଦେଖିବାକୁ ମିଳୁନି କଳାକାରଙ୍କ ଗହଳି। ସୀମିତ କଳାକାର ଓ କର୍ମଚାରୀଙ୍କର ବଢ଼ିଯାଇଛି ଦାୟିତ୍ୱ। ନୂଆ ତାରିକା ଆପଣାଇ ବିଭିନ୍ନ ଢଙ୍ଗରେ ପ୍ରସ୍ତୁତ ହେଉଛି କାର୍ଯ୍ୟକ୍ରମ। ଜୟପୁର ଆକାଶବାଣୀ କେନ୍ଦ୍ରରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ପ୍ରଥମେ ଜନତା କର୍ଫ୍ୟୁ, ଆଉ ତାପରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଲକଡାଉନ୍। କାରଣ ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ, ଆଉ ଏଥିପାଇଁ ସରକାରଙ୍କର ଏହିସବୁ ପଦକ୍ଷେପ। ୟାର ଭିତରେ ଜୟପୁର ଆକାଶବାଣୀ କେନ୍ଦ୍ରର କିଭଳି ରହିଛି ପ୍ରସ୍ତୁତି, କେତେ ପ୍ରସ୍ତୁତ ଅଛନ୍ତି ସେମାନେ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବାର୍ତ୍ତା, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଜୟପୁର ସ୍ଥିତ ଆକାଶବାଣୀ କେନ୍ଦ୍ରରେ କୋଭିଡ-19 ଗାଇଡଲାଇନ୍ ଅନୁସାରେ ବାହାର କଳାକାରଙ୍କ ପ୍ରବେଶରେ ରୋକ ଲାଗିଛି। ସବୁଦିନ ଚଳଚଞ୍ଚଳ ଥିବା ଷ୍ଟୁଡିଓ, ମ୍ୟୁଜିକ୍ ହଲ୍, ପ୍ରସାରଣ କକ୍ଷ ପୁରା ସୁନସାନ। ଆଉ ସେତେଟା ଦେଖିବାକୁ ମିଳୁନି କଳାକାରଙ୍କ ଗହଳି। ସୀମିତ କଳାକାର ଓ କର୍ମଚାରୀଙ୍କର ବଢ଼ିଯାଇଛି ଦାୟିତ୍ୱ। ନୂଆ ତରିକା ଆପଣେଇ ଭିନ୍ନ ଢଙ୍ଗରେ ପ୍ରସ୍ତୁତ ହେଉଛି କାର୍ଯ୍ୟକ୍ରମ।
आज सर नमस्ते।
जी।
ऑल इंडिया रेडियो में आपका स्वागत है।
बहुत बहुत धन्यवाद, मेहरबानी।
सर, अभी पूरी दुनिया में कोरोना का जो हालत है, पूरी दुनिया को अपना चपेट में ले चुका है। हमारा देश भारत अभी तक इसका मुकाबला कर रहा है डट के।
जी।
तो इसका श्रेय आप किसको देना चाहेंगे सर? कैसे ऐसा संभव हुआ?
तो जिन देशों को विकसित कहा जाता है, वो विकसित की परिभाषा मुझे लगता है ठीक नहीं है। और इसलिए विकसित का मतलब होता है कि आपका इनर बीइंग भी विकसित होना चाहिए और आउटर बीइंग भी विकसित होना चाहिए।
ପୁରା ଆକାଶବାଣୀ କେନ୍ଦ୍ରକୁ ବିଶୋଧନୀକରଣ କରାଯାଇଛି। ଅବିଭକ୍ତ କୋରାପୁଟ ଓ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଆକାଶବାଣୀ କେନ୍ଦ୍ର ହେଉଛି ଜୟପୁର ଆକାଶବାଣୀ କେନ୍ଦ୍ର। ବିଶେଷ କରି ଗ୍ରାମାଞ୍ଚଳରେ ସବୁବେଳେ ଏ କେନ୍ଦ୍ରର ସ୍ୱତନ୍ତ୍ର ଚାହିଦା ରହିଆସିଛି।
ଭାଇ ବହିନୀ ମନ ଧ୍ୟାନ ଦିଆ, କରୋନା ଭୂତାଣୁ ଠାନୁ ଆପନାକେ ସୁରକ୍ଷିତ ରଖବା କାଜେ ଜବର ଲୋକ ଜମିରେ ବା ଜାଗା ଠାନୁ ଅନ୍ତରେ ରୁଆ।
ହଁ ବାବୁ, ଲସମ ଗାଗଡ଼ ତପତ ହେଇକରି ଜୋର ହେଲାନି ଆରି ଖୋକଲି ହଇଲା ବୋଲଲେ ଘର ଭିତରେ ସେ ଭିନେ ରହିବାର ଅଛି। ଆରି ଖୋକଲି କଲା ବେଲେ କି ଛିଙ୍କ କଲା ବେଲେ ମୁଖେ ହାତ ମାଣ୍ଡି ନହେଲେ ରୁମାଲ ତି ଢାପି କରି ରଖବାର ଅଛି।
ଆରି ହେତ୍ରକା ଦୁଇ ହାତ କେ ବରାବର ସାବୁ ସାଙ୍ଗେ ନିକ କରି ଧୁଆ, ଆଖି, ନାକ ଆରି ଟଣ୍ଡ କେ ହାତେ ନ ଛିବାର। ଲଡ଼ା ପଡଲେ ସ୍ୱାସ୍ଥ୍ୟ ସହାୟତା ନମ୍ବର 104, ହେତ୍ରକା ନମ୍ବର ହେଲାନି 104 କେ ଯୋଗାଯୋଗ କରା।
ଆମର ଆକାଶବାଣୀ ଜୟପୁର କେନ୍ଦ୍ରତି କର୍ମଚାରୀ ମନ ଜନ୍ମନ ଅଛନ୍, ଇଞ୍ଜିନିୟର ବିଭାଗ ହଉ, କି କାର୍ଯ୍ୟକ୍ରମ ବିଭାଗ ହଉ କି ଆମର ଯୋଉ ଆଡମିନିଷ୍ଟ୍ରେସନ ବୋଲବା ଅଛ ଆଇ ବିଭାଗ, ସବୁ ଆମର କର୍ମଚାରୀ ମାନକେ ଛୁଟି ନାଇଁ ନା। ଆମର ଏଇଟା କେନ୍ଦ୍ର ସରକାର କର୍ମଚାରୀ ଭିତରେ ଆମର ଯୋନ୍ କାମ ମାନେ ହେଇସି, ସେ କାମ ଭିତରେ ଆମକେ ଛୁଟି ନା ମିଲେ। ଉଲ୍ଟା ଇ ଲକଡାଉନ ପିରିୟଡ଼ ଇ ଭିତରେ ଆମର ଦାୟିତ୍ୱ ଆରି କାମ ଜବର ବଢି ଯାଇଛି, ବଢଲା ଅଛି।
ଯେହେତୁ ଆମର ବାହାରୁ କୌଣସି କଳାକାର ଆସିବା ନିଷେଧ ହେଇଛି, ଏହି ଷ୍ଟୁଡ଼ିଓରେ ଥାଇ ଆମେ କେମିତି ଲୋକଙ୍କ ପାଖରେ ଭଲ କାର୍ଯ୍ୟକ୍ରମ ପହଞ୍ଚାଇବା ଏବଂ ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ଉଚିତ ଭାବରେ ପହଞ୍ଚାଇବା, ସେଥିପାଇଁ ଆମର ଏକମାତ୍ର ମାଧ୍ୟମ ଟେଲିଫୋନ୍। ଏବଂ ଆମେ ଟେଲିଫୋନ୍ ମାଧ୍ୟମରେ ଏଇ ଅଳ୍ପ ଦିନ ଭିତରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲୁ। ଯେମିତି ପ୍ରତିଦିନ ଆମେ 5ଟି ଜିଲ୍ଲାର କଥା କଭର କରିବା ପାଇଁ ଜିଲ୍ଲାର ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲାରେ ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି ସେମାନଙ୍କର ସାକ୍ଷାତକାର ପର୍ଯ୍ୟନ୍ତ ସବୁ ଟେଲିଫୋନ୍ ମାଧ୍ୟମରେ ସଂଗ୍ରହ କରି ତାକୁ ଉଚିତ ଭାବରେ ଏଡିଟ୍ କରି ବଜେଇଛୁ।
ଲକଡାଉନ ଯୋଗୁଁ ବନ୍ଦ ରହିଛି କେନ୍ଦ୍ରର ଆଉଟ୍ ପ୍ରଡକ୍ସନ। କାର୍ଯ୍ୟକ୍ରମ ଓ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ତୁଲାଇଛନ୍ତି କେନ୍ଦ୍ରର ଟେକ୍ନିକାଲ ଷ୍ଟାଫ୍। ଫୋନ୍ ମାଧ୍ୟମରେ ସ୍ପଷ୍ଟ ଶବ୍ଦ ପାଇଁ ହାଇଟେକ୍ନିକ୍ ଚିପ୍ର ବ୍ୟବହାର କରି ବ୍ୟକ୍ତିଗତ ଓ ସାମୂହିକ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଥିବା କହିଛନ୍ତି ଟେକ୍ନିକାଲ ହେଡ୍। ଆଗକୁ ଏଭଳି ନୂଆ କାର୍ଯ୍ୟକ୍ରମ ରାଜ୍ୟ ଓ ଦେଶ ବାହାରୁ ପ୍ରସାରଣ କରାଯିବ ବୋଲି ଆକାଶବାଣୀ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି।
अभी तो ये जो क्राइसिस पीरियड है, इसमें और लॉकडाउन पीरियड जो चल रहा है, इसमें हम लोग एक अच्छा एक तरीका निकाला है इधर से। जैसा हमारा वो एक फोन इन प्रोग्राम है, उसी से बाहर से फोन आते हैं। इसको हम लोग क्वालिटी बहुत इम्प्रूव कर सकता है, इसीलिए एक डिजीग्राम सिस्टम लगाया हुआ है फोन इन में। हाँ, और उसके साथ वो क्वालिटी बहुत अच्छा है। जैसे घर में आप रेडियो सुनेंगे तो सेम जैसा नज़दीक बोल रहा है ऐसा आवाज आएगा।
ଆମର ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବାହାର ଲୋକ ଆମ ଭିତରକୁ ଆସିପାରୁନାହାନ୍ତି ଆଉ ବାହାର କଳାକାରମାନଙ୍କୁ ଆମେ ଡାକୁନୁ, ତେଣୁ ପ୍ରଥମ ମୁଁ କହି ରଖେ ଏଠି ଯେ ଆମର ଏଠୁ ଗ୍ରୁପ୍ ଡି ଷ୍ଟାଫ୍ଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟେ ଟିମ୍ ହେଇକି କାମ କଲୁ। ଯେଉଁ ପ୍ରକାର ସୂଚନା ବରିଷ୍ଠ ଅଧିକାରୀମାନେ ଦେଲେ ତାକୁ ନେଇ ଆମେ କେମିତି କାର୍ଯ୍ୟକ୍ରମ ଫର୍ମାଟ୍ ତିଆରି କରିବୁ, ବିଭିନ୍ନ ଫୋନ୍ ଯୋଗେ ଇଣ୍ଟରଭ୍ୟୁ କଲେକ୍ସନଠୁ ଆରମ୍ଭ କରି ତାର ପ୍ରଡକ୍ସନ୍, ଏମିତିକି ନିଜେ ଲୋକାଲ ଭାଷାରେ ଲୋକାଲ ଲାଙ୍ଗୁଏଜରେ ଡ୍ରାମା ଲେଖିବା, ଫିଚର ଲେଖିବା, ତାକୁ ପ୍ରଡକ୍ସନ୍ କରିବା, ଆମେ ସମସ୍ତେ ଏକକାଳୀନ ଏକାଠି ସମସ୍ତେ ମିଶିକି କଲୁ।
ଦେଶିଆ ଭାଷାରେ କାର୍ଯ୍ୟକ୍ରମ କରୁଛୁ ଆମେ, ସୌରା ଭାଷାରେ କାର୍ଯ୍ୟକ୍ରମ କରୁଛୁ ଆମେ, କୁଇ ଭାଷାରେ କାର୍ଯ୍ୟକ୍ରମ କରୁଛୁ। ଏ ଅଞ୍ଚଳର ଯେତେ ସବୁ ବିଭିନ୍ନ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇମାନଙ୍କ ପାଖରେ ସେଇମାନଙ୍କର ଭାଷାରେ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ତେଣୁ ନିଶ୍ଚିତ ଭାବରେ ଆକାଶବାଣୀ ଜୟପୁରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଆମର ଦାୟିତ୍ୱବୋଧ ମଧ୍ୟ ସେ ଅନୁସାରେ ବହୁତ ବଢ଼ିଯାଇଛି।
ପ୍ରତିକୂଳ ପରିସ୍ଥିତିରେ ସୂଚନା ଆଉ ମନୋରଞ୍ଜନ ଲୋକଙ୍କ ପାଖରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ଆକାଶବାଣୀ କେନ୍ଦ୍ରର। ତେବେ ଏଠି ମଧ୍ୟ ପଡ଼ିଛି ଲକଡାଉନର ପ୍ରଭାବ। ୟାର ଭିତରେ କିନ୍ତୁ ନୂଆ ନୂଆ କୌଶଳ ଆପଣେଇ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖିଛି ଆକାଶବାଣୀ ଜୟପୁର। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅନ୍ତେବାସୀ ଆଧୁନିକ ଗୀତର ତାଳେ ତାଳେ ନାଚିଛନ୍ତି। ପଞ୍ଚାୟତ ପକ୍ଷରୁ ସ୍ଥାନୀୟ କଳାକାରଙ୍କୁ ଡାକି ସଙ୍ଗୀତ ଓ ନୃତ୍ୟର ଆୟୋଜନ କରିଥିଲେ ସରପଞ୍ଚ। ତେବେ ଏହାକୁ ନେଇ ପରବର୍ତ୍ତୀ ସମୟରେ ଗାଁରେ ବିବାଦ ଦେଖାଦେଇଛି। ଗ୍ରାମବାସୀଙ୍କଠାରୁ ଖବର ପାଇବା ପରେ ପ୍ରଶାସନିକ ସ୍ତରରେ ଏହାର ତଦନ୍ତ ଚାଲିଛି, ଯାହାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ବୁଲେଟିନ୍ର ସମୟ ସରିଛି। ଗାଁ ଲାଇଫ୍କୁ ଏଠି ରଖୁଛୁ। ନମସ୍କାର।